ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଲଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତମଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀಂ ନତୋହମ କୃଷ୍ଣ ବଲ୍ଲଭାମ୍। ବୋଲନ୍ଦେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ଶରଣ ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲା ହରି, ଆନନ୍ଦେ ବୋଲା ହରି ହରି। ହରି କରିବେ ଭବ ପାରେ। ଆନନ୍ଦେ ବୋଲା ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ଭେଳା।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ। ଗୋବିନ୍ଦ ବୋଲ ହରେ ଗୋପାଳ ବୋଲ। ଗୋବିନ୍ଦ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ରାଧେ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରେ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରାଧା ବୋଲ ଜୟ ମୀରା ମୀରା ବୋଲ। ରାଧା ରାଧା ବୋଲ ଜୟ ମୀରା ମୀରା ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ ବାସୁ।
ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦ ଏକ ବାର ହରି ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ପରମ କାରୁଣିକ ପରମ ଧ୍ୟେୟ ରାସ ରସିକ ଶେଖର ବୃନ୍ଦାବନ ବିହାରୀ କରୁଣାମୟ ଶ୍ରୀ ରାଧାସ୍ୱାମୀ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, କରୁଣାମୟୀ ମା ରାଧାରାଣୀ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ, ପ୍ରଭୁ ସୁଦର୍ଶନ, ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ ସମସ୍ତଙ୍କର କଲ୍ୟାଣ ସାଧନ କରୁ, ସମସ୍ତଙ୍କର ମଙ୍ଗଳ କରୁ। ବୋଲାନ୍ଦ କୁମାର ହରି। ଯେତେବେଳେ ଧ୍ରୁବ ମାଙ୍କର ବଚନରେ ପ୍ରଣୋଦିତ ହେଇଗଲେ ଏବଂ ଜାଣିଲେ ଯେ କି ମା ଯାହା କହୁଛନ୍ତି ସତ୍ୟ କହୁଛନ୍ତି, କାରଣ ଯେଉଁ କର୍ମ କରିବା କଥା ସେ କର୍ମ ନ କରି ବର୍ତ୍ତମାନ ଭାବନାରେ ମୁଁ ମଜି ରହିଛି। ଭାବନା ବଳରେ ଖାଲି ଭାବିଦେଲେ କେହି ପାଇଯିବନି, ଭାବନାକୁ କର୍ମରେ ପରିଣତ କରିବା ପାଇଁ ପଡ଼ିବ ଏବଂ ତାହା ସୁଭାବନା ହେଇଥିବା ବି ଆବଶ୍ୟକ। ଜାଣିଲା ମା କହୁଛି ଏକାନ୍ତ ଭାବରେ ଯିଏ ସବୁଦିନ ପାଇଁ ଦୁଃଖର ନିରାକରଣ କରିବେ, ଯିଏ ଦୁଃଖ ହାରି, ତାଙ୍କରି ଶରଣ ନେବା ହିଁ ଶ୍ରେୟସ୍କର। ଆଉ ଅଯଥା ଚିନ୍ତା ନ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ପଡ଼ିବ। ଯେଉଁ ବ୍ୟକ୍ତି ଜୀବନରେ ଏଇଭଳି ଭାବରେ ନିଜେ ଶୀଘ୍ର ଶୀଘ୍ର ଭଗବାନଙ୍କ ଚରଣ କମଳକୁ ନ ଯାଏ, ସେ ଦୁର୍ଭାଗା ବୋଲି ଗଣା ହେଇଯାଏ। କାରଣ କାଳ କେବେ କାହାକୁ ଅପେକ୍ଷା କରେନି, ସୁଯୋଗ କେବେ ସବୁବେଳେ ମିଳେନି ଏବଂ ସବୁ ସମୟ କେବେ ହରିଭଜନ ପାଇଁ ଉପଯୁକ୍ତ ନୁହେଁ। ଶରୀର ସାଥ ଦେଉଛି, ଆଖିକି ଦେଖାଯାଉଛି, କାନକୁ ଶୁଭୁଛି ଏବଂ ଆମେ ସବୁ ଜାଣିପାରୁଛେ। ଏଇ ସମୟରେ ଏଇ ମୁହୂର୍ତ୍ତକୁ ହରି ସେବାରେ ଲଗେଇଦେବା ଉଚିତ ହେଲା। ରାମକୁ ଯେତେବେଳେ ପଚରା ହେଲା, ରାମ, ତମେ ଜଙ୍ଗଲ ଗଲେ ଆନନ୍ଦରେ ବଞ୍ଚିପାରିବ? ରାମ ଆନନ୍ଦ ହେଇଗଲେ, ହଁ। କାହିଁକି? କହିଲେ, ବୃଦ୍ଧ କାଳରେ ଯଦି ତମେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ପାଳନ କଲ, ଲାଭ କିଛି ନାହିଁ। ଯେତେବେଳେ ଇନ୍ଦ୍ରିୟ ଶିଥିଳ ହେଇଗଲା, ସେତେବେଳେ ନିୟମ ପାଳନ କଲେ କିଛି ଲାଭ ନାହିଁ, ଆପେ ଆପେ ତ ନିୟମ ପାଳନ ହେଇଯିବ। ଯୋଉ ଯୋଉ ବ୍ରହ୍ମଚର୍ଯ୍ୟର ବିରାଟ ବିରାଟ ଦୀକ୍ଷା, ତ୍ୟାଗ, ତିତିକ୍ଷା ଯାହା କୁହାଯାଇଛି, ତା ତ ବୃଦ୍ଧ କାଳରେ ଆପେ ଆପେ ହେଇଯିବ। କିନ୍ତୁ ବେଶୀର ପରୀକ୍ଷା ସମୟ ହେଲା ଯୁବକ ସମୟ, ଯେଉଁ ସମୟରେ ଉପଯୁକ୍ତ ପରୀକ୍ଷା ଦେବା ପାଇଁ ପଡ଼େ। ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ବିବାହର ପ୍ରଥମ ଅବସ୍ଥାରେ ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ, ଭାରତର ମହାନ ଆଦର୍ଶ ସେଇପାଇଁ ରାମଙ୍କୁ ହିଁ ଧରାଯାଏ। ହଁ, ଯୁଗ ପୁରୁଷୋତ୍ତମ ସେ, ତାଙ୍କରି ଆଦର୍ଶ ହିଁ ମଣିଷକୁ ଆମକୁ ଆଜି ପର୍ଯ୍ୟନ୍ତ ରାମ ନାମ ମୁକ୍ତି ଦଉଛି। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭାରତର ପବିତ୍ର ଆଦର୍ଶ ହେଲା। ସେଇପାଇଁ ରାମଚରିତ ଶଶି କିରଣ ସମାନ। ରାମଚରିତ୍ର ହେଉଛି ଚନ୍ଦ୍ର କିରଣ ପରି ସୁଶୀତଳ ଅଟେ, ଯାହା ଆତ୍ମା ମନ ପ୍ରାଣକୁ ଶାନ୍ତ କରିଦିଏ। ହେଲା, ରାମଚରିତ ଶଶି କିରଣ ସମାନ, କରୋହି ଚକୋର ଯେହି ସଦା ସୁଖ ପାନା। ଶ୍ରୀ ରାମ ଜୟ ଶ୍ରୀ ରାମ। ରାମଚରିତ ଶୁଭ ଚରିତ କପାଟୁ ମଙ୍ଗଳ ମୋଜୋଲା ଗୁଣମୟ ରାମ। ଗୋସ୍ୱାମୀ କହିଲେ ରାମଚରିତ ହେଉଛି ଶଶି କିରଣ ସମାନ, ସୂର୍ଯ୍ୟଙ୍କର ପ୍ରଖର ତେଜ ନୁହେଁ, ଚନ୍ଦ୍ରଙ୍କର ସୁଶୀତଳ କିରଣ ଭଳି, ଯାହା ଆହ୍ଲାଦିତ କରେ ମନକୁ ଆଉ ପ୍ରାଣକୁ। ଶଶି କିରଣ ସମାନ, ଚନ୍ଦ୍ର କିରଣ ପଡ଼ିଲେ ଯେପରି ଔଷଧୀୟ ବୃକ୍ଷରେ ଔଷଧୀୟ ଗୁଣ ପ୍ରକଟିତ ହୁଏ, ସେହିପରି ଭବଭୟ ନାଶକ ଭବ ରୋଗର ଔଷଧ ହେଲା ରାମ। ଯେତେବେଳେ ରାମଙ୍କର କୃପା, ରାମଙ୍କର କଥା, ରାମଙ୍କର ଚରିତ ଆଲୋଚନା ହୁଏ, ଇନ୍ଦ୍ରିୟ ଗୁଡ଼ିକ ଆଗେ ଆଗେ ପରିତୃପ୍ତ ହେଇଯାଆନ୍ତି। ହେଲା, ଧୀରେ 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 ଈଶ୍ୱରଙ୍କ ଆଡ଼କୁ ମନ ଆପେ ଆପେ ଟାଣି ଟାଣି ହେଇଯାଇଥାଏ। ପୁଣି ଗୋସ୍ୱାମୀ କ'ଣ କହୁଛନ୍ତି? ରାମଚରିତ ଶୁଭ ଚରିତ କପାସୁ। ରାମଚରିତ ହେଉଛି କପା ଭଳି, କପା ଭଳି, କପା ଭଳି। କପା କ'ଣ ରାମଚରିତ ହେଲା ନା, ଯେପରି ରାମଙ୍କର କପା ଯେପରି ଉଜ୍ଜଳ ବର୍ଣ୍ଣ, ରାମଙ୍କ କଥା ହିଁ ଉଜ୍ଜଳ ଅଟେ। ଆଉ କପା ଯେପରି କଷ୍ଟ ସହି ଭିଣା ହେଇକିରି କ'ଣ କରେ, ତୁଳାରୁ ସୂତା ରୂପ ଧାରଣ କରେ, ପୁଣି ମଣ୍ଡରେ ବୁଡ଼ା ହୁଏ, ପୁଣି ତାକୁ ବୁଣା ହେଲା ବେଳେ ତାକୁ କ'ଣ କହନ୍ତି, ଅଖରେ ପଶି ହଁ ଅରଟରେ କଟା ହୁଏ, ତାପରେ ବୁଣା ଯନ୍ତ୍ର ଯୋଉ ତା ଭିତରେ ପଶି କ'ଣ କରେ ନା ପରସ୍ପର ଭିତରେ ଛନ୍ଦି ହେଇ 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 ପ୍ରାଣୀର ଲଜ୍ଜାକୁ ଢାଙ୍କେ। ହେଲା ରାମଚରିତ ସେଇଭଳି ଶୁଭ ଚରିତ କପାସୁ, କପା ଭଳି ଉଜ୍ଜଳ ଏବଂ ମାନବ ସମାଜ ପାଇଁ ରାମ ସବୁ କଷ୍ଟ ସହ୍ୟ କରି ନିଜର ସଦ୍ଗୁଣକୁ ବିକାଶ କରି ଯାଇଛନ୍ତି, ଯାହାକି ପ୍ରାଣୀର ଲଜ୍ଜା ଖାଲି ନୁହେଁ, ଜୀବନକୁ ମାନେ ପରମେଶ୍ୱରଙ୍କ ମାର୍ଗରେ ନେଇଯିବ ଯଦି ସେ ରାମଚରିତକୁ ମଣିଷ ଶୁଣେ। ଏବଂ ଏତେ ଉଜ୍ଜଳ ସେ ମଣିଷକୁ ଆଦର୍ଶ ପଥ ଦେଖେଇ ଦେଖେଇ ନବ। କପା ଭଳି ଦୁଃଖ ସହି ରାମ ନିଜର ଚରିତ୍ରକୁ, ନିଜକୁ ନିଜର ପବିତ୍ର ଚରିତ୍ରକୁ ପ୍ରକାଶ କରିଛନ୍ତି। ରାମ ସୀତାଙ୍କର ପବିତ୍ର ଚରିତ୍ର ମାନବ ସମାଜ ପାଇଁ ଆଜି ନିହାତି ଆବଶ୍ୟକ ଅଛି। ଏ କଳିହନ୍ତ ମାନବ ପାଇଁ ରାମଙ୍କର ଚରିତ୍ର ନିହାତି ଦରକାର। ହଁ, କହିଲେ ଶୁଭ ଚରିତ କପାସୁ ମଙ୍ଗଳ ବିଶଦ ଗୁଣମୟ ଯାସୁ, ଯେପରି ଜ୍ଞାନ ରୂପକ ତନ୍ତୁରେ ପରିପୂର୍ଣ୍ଣ ରାମର କଥା, ଯେପରି ପରସ୍ପର ଛନ୍ଦି ଏଇ ସୂତା ମଣିଷର ଲଜ୍ଜା ନିବାରଣ କରେ, ରାମ କଥା ସେଇଭଳି ଭବରୋଗ ବିନାଶନ କରି ଈଶ୍ୱର ପଥରେ ନେଇଯାଏ। ବୋଲାନ୍ତେ କବା। ସେଇପାଇଁ କହିଲେ ରାମଚରିତ ଶୁଭ ଚରିତ କପାସୁ। ରାମକୁ ପଚରା ହେଲା, ତୁମେ ଯୌବନ ସମୟରେ ବିବାହ କରି ଜଙ୍ଗଲକୁ ଯାଇପାରିବ? ଭଗବାନ ରାମ କହିଲେ, ସେଇ ସମୟରେ ତ ବ୍ରହ୍ମଚର୍ଯ୍ୟ ପାଳନ କରିବା କଥା, ଯେତେବେଳେ ମଣିଷର ମନ ବିପଥରେ ଆକର୍ଷିତ ହେଇଯାଉଛି। କିନ୍ତୁ ବଡ଼ ଉଦ୍ଭ୍ରାନ୍ତର ବିଷୟ, ଆମକୁ କିନ୍ତୁ ଭୁଲ କଥା କୁହାଯାଉଛି, ବୁଢ଼ା ବେଳେ ଧର୍ମ ପାଳନ କରିବ ନା। ଯେଉଁ ବ୍ୟକ୍ତି ନିଜର ଯୌବନ ସମୟରେ ବ୍ରହ୍ମଚର୍ଯ୍ୟ ଆରାଧନା କରି ସଂସାର ପ୍ରତି ବିତୃଷ୍ଣା ଈଶ୍ୱର ଭଜନ କରେ, ଭଗବାନ 14 ବର୍ଷ ନିଜର ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି, ଋଷି ସାଧୁ ମହାତ୍ମାମାନଙ୍କ ସେବା କରିଛନ୍ତି, ଦର୍ଶନ କରିଛନ୍ତି, ତପସ୍ୟା କରିଛନ୍ତି ଏବଂ ତ୍ୟାଗ ତିତିକ୍ଷା କ'ଣ ତ୍ୟାଗ ନ କରିଛନ୍ତି ଜୀବନରେ। ସେଇପାଇଁ କୁହାଯାଏ ତ୍ୟାଗ ତ ସେଇମାନେ କରନ୍ତି ଯେଉଁମାନଙ୍କର କିଛି ଥାଏ, ଯେଉଁମାନଙ୍କର ନାହିଁ ସେ କ'ଣ ତ୍ୟାଗ କରିବେ? ଗୌତମ ବୁଦ୍ଧ ତ୍ୟାଗୀ, ପରମ ତ୍ୟାଗୀ। ଚାରିପଟରେ ଆକର୍ଷକ ବସ୍ତୁ ଥିଲେ ବି ମଧ୍ୟ, ଉପଭୋଗର ସାମଗ୍ରୀ ଭରପୁର ହେଇଥିଲେ ବି ମଧ୍ୟ କୌଣସିଥିରେ ମନ ନିବେଶ ନ କରି ରାତ୍ରର ଘୋର ଅନ୍ଧକାର ଭିତରେ ସମସ୍ତଙ୍କୁ ଛାଡ଼ି ସତ୍ପଥରେ ଚାଲି ଯାଇଥିଲେ। ସେ ହେଉଛନ୍ତି ତ୍ୟାଗୀ, ଯେ ପୁତ୍ରର ଆକର୍ଷଣ, ପତ୍ନୀର ଆକର୍ଷଣ, ରାଜ ଗାଦିର ଆକର୍ଷଣ କିଛି ବି ତାକୁ ବାନ୍ଧି ପାରିଲାନି। ହୁଏତ ଭଗବାନ ଆମକୁ ସେମିତି କହୁନାହାନ୍ତି ଘର ଛାଡ଼ିବା ପାଇଁ, କହିଲେ ତେବେ ଘର ନ ଛାଡ଼ି, ତମେ ଦେହରୁ ନ ଛାଡ଼ି ମନରୁ ଛାଡ଼ି ଦିଅ। ଦେହରୁ କେବେ କାହାକୁ ଛାଡ଼ି ହେବନି। ସମାଜ ଯେଉଁ ଭଳିଆ ବର୍ତ୍ତି ଚାଲିଛି, ପରିବାରରେ ରହିବା ହିଁ ସବୁଠାରୁ ଭଲ, ସବୁଠାରୁ ବଡ଼ ଆଶ୍ରମ ପରିବାର, ଯେଉଁଠି ଭଗବାନଙ୍କର ଆରାଧନା କରିପାରିବ। କିନ୍ତୁ ଏତିକି ନିର୍ମଳ ମନରେ ଟିକେ ମନ ଭିତରେ ସଂସାର ନ ପଶୁ, ସଂସାର ଭିତରେ ରହିଥାଉ, ମନ ଭିତରେ ସଂସାର ନ ପଶି ଈଶ୍ୱର ପଶିଥାଉ। ତେଣୁ ସେ ହିଁ ହେବ ବୈରାଗ୍ୟ, ସେ ହେଉଛି ଦୃଢ଼ ବୈରାଗ୍ୟ, ଦୃଢ଼ ବୈରାଗ୍ୟ, ଦୃଢ଼ ବୈରାଗ୍ୟ। ଉପଦେଶ ଦେଲେ ଧ୍ରୁବକୁ ମା, ହେଲେ ପୁଅରେ ସମୟ ଆଉ ନଷ୍ଟ କରିବାର ଆବଶ୍ୟକତା ନାହିଁ। ଯଦି ସମୟ ଯିଏ ନଷ୍ଟ କରେ ସେ ଠକିଯାଏ, ସମୟ ଆଉ କେବେ ବି ଫେରେନି। ହଁ, ଗଡ଼ି ଯାଇଥିବା ସମୟ ଆଉ କେବେ ବି ଫେରିବନି ପୁଅ।
ଭଜନ କରିବାର ଉତ୍କୃଷ୍ଟ ସମୟ ବାଳକ ସମୟ। କାରଣ ଠିକ ସମୟରେ ମଞ୍ଜି ପଡ଼ିଲେ ଠିକ ସମୟରେ ଗଛ ହେଇଥାଏ। ଯେଉଁ ଚାଷୀ ଠିକ ସମୟରେ ବୁଣେ, ଠିକ ସମୟରେ ସେ କାଟେ। ହଁ, ଏଇ ପାଇଁ କୁହାହେଲା, ରେ ଧ୍ରୁବ, ବର୍ତ୍ତମାନ ଏହି ଉତ୍କୃଷ୍ଟ ସମୟ। ମୁଁ ବାଳକ ମା, ମୁଁ ଭଗବାନଙ୍କୁ ଭଜନ କରିପାରିବି ନିଶ୍ଚିନ୍ତ। ବାଳକ, ବୃଦ୍ଧ, ଜ୍ଞାନୀ, ତପସ୍ୱୀ ଈଶ୍ୱରଙ୍କୁ ଭକ୍ତି କରିବାରେ କୌଣସି ଅବସ୍ଥା ବାଧାଦାୟକ ନୁହେଁ। ସ୍ତ୍ରୀ ପୁରୁଷ, ନୀଚ ଉଚ୍ଚ କୌଣସି ବାଧା ନାହିଁ। ହଁ, ଭଗବାନଙ୍କୁ ଭଜନ କରିବାରେ ସବୁ ପ୍ରକାର ସମୟ ଉତ୍କୃଷ୍ଟ ସମୟ। କୌଣସି ସମୟ ପାଞ୍ଜି ଦେଖିବା ପାଇଁ ପଡ଼ିବନି, ଆଜି ସତ୍ସଙ୍ଗ ଆସିବି, ଭଗବାନଙ୍କ ନାଁକୁ ନେବି। କହିଲେ ସବୁ ସମୟ ହେଉଛି ମୋତେ ଡାକିବାର ସମୟ, ସବୁ ସମୟ, ସବୁ ସମୟ। ଖାଲି ନିର୍ମଳ ମନ ଟିକେ ଦରକାର। ଦୁଇ ଜଣ ସାଧୁ ଥିଲେ, ରାମଦାସ ବୋଲି ବିହାରର ଜଣେ ବିରାଟ ସାଧୁ ଥିଲେ, ବହୁତ ବଡ଼ ସାଧୁ। ଦିନେ କ'ଣ କରିଛନ୍ତି ନା ଭଗବାନଙ୍କ କଥା ଆଲୋଚନା କରୁଛନ୍ତି। ଭଗବାନଙ୍କ କଥା ଆଲୋଚନା ଚାଲିଛି, ବହୁତ ଆନନ୍ଦଦାୟକ କଥା, ରାମ କଥା କହନ୍ତି ସବୁବେଳେ, ଭଗବାନ ଆସି ଶୁଣନ୍ତି। ହନୁମାନ ଦିନେ ଚିନ୍ତା କଲେ, ରାମଦାସଙ୍କ ସତ୍ସଙ୍ଗ ଟିକେ ଶୁଣନ୍ତି। ଭଗବାନ ହନୁମାନ କହିଲେ, ଏତେ ଲୋକ ହରିବୋଲ ହୁଳହୁଳି ପକାଉଛନ୍ତି, ରାମ ରାମ କହୁଛନ୍ତି, ଟିକେ କୋଉ କୋଣରେ ବସି ଟିକେ ଭଗବାନଙ୍କ କଥା ଶୁଣିଦବା। ମାରୁତି ନନ୍ଦନ ଭଗବାନ ହଁ ଯାଇକିରି କୋଉଠି ହନୁମାନ ଗୋଟେ କୋଣରେ ବସିଛନ୍ତି। ବସିକିରି ଚୁପଚାପ ଗୋଟେ କୁଷ୍ଠରୋଗୀର ଶରୀର ଧାରଣ କରି ବସି ଶୁଣୁଛନ୍ତି ଖଣ୍ଡେ ଦୂରେ। ସମସ୍ତେ ଦେଖୁଛନ୍ତି ବୁଢ଼ା ଲୋକ ଶୁଣୁଛି, କୁଷ୍ଠରୋଗୀଟି ଗୋଟେ କଡ଼ରେ ବସିକିରି ଭଗବାନଙ୍କ କଥା ଆନନ୍ଦରେ ପିଇ ଯାଉଛନ୍ତି। କଥା ପ୍ରସଙ୍ଗ ଆଲୋଚନା ଚାଲିଲା ବେଳେ ହଠାତ୍ କିନା ରାମଦାସ କହିଦେଲେ, ଯେତେବେଳେ ସୀତା ମାତାଙ୍କୁ ହନୁମାନ ଠାବ କରିବା ପାଇଁ ଯାଇଥିଲେ, ସବୁ ଧଳା ଫୁଲ ଚାରିଆଡ଼େ ଫୁଟିଥିଲା, ଶୁଭ୍ରବର୍ଣ୍ଣର ପୁଷ୍ପ ଚତୁଃପାର୍ଶ୍ୱରେ ଥିଲା ଏବଂ ସେ ଶୁଭ୍ରବର୍ଣ୍ଣର ଫୁଲ ମାତା ସୀତାଙ୍କୁ ବହୁତ ଆନନ୍ଦ ଦେଉଥିଲା। ହନୁମାନ ଗଦା ଧରି ସେଇଠି ଠିଆ ହେଇଗଲେ। ଆଉ କହିଲେ, ଏଇଟା ମିଛ କହିଲ, ଆଉ ପୁରା ମିଛ କହିଛ, ପୁରା ମିଛ, ପୁରା ମିଛ ଇଏ ହେଲା କି କହିକି, ଇଏ କ'ଣ ଏମିତି କିଏ ଗୋଟେ ଠିଆ ହେଲାଣି? ହେଲା, ପୁରା ମିଛ, ବନ୍ଦ କର, ପୁରା ମିଛ, ପୁରା ମିଛ। ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ରାମଦାସ କଥା। ପ୍ରସଙ୍ଗ ଆଲୋଚନା କଲେ, ଆଜ୍ଞା କ'ଣ ମିଛ ହେଲା? କହିଲା, ତମେ ପୁରା ମିଛ କହିଛ। ଆଉ ହଁ, ହନୁମାନ ଯାଇଥିଲେ ଆଣିବା ପାଇଁ, ମୁଁ ବା ହନୁମାନ ଯାଇଥିଲି ଆଣିବା ପାଇଁ, ମୁଁ ଦେଖିନି, ତମେ ଦେଖିଛ? ହେଲା କି ସାଙ୍ଗେ ସାଙ୍ଗେ ଲୋକଙ୍କୁ ସବୁ ରାମଦାସ ବିଦା କରିଦେଲେ। କହିଲେ, ନା ନା, ହେ ପ୍ରଭୁ, ଏଠି ଝଗଡ଼ା ହେଲାଣି ମାନେ ତମେ ପଳେଇ ଯାଅ ସବୁରେ। ସବୁ ପଳେଇଗଲେ। କହିଲେ, ମୋର ଏଇଠି ଆଜି ବିଶେଷ ପ୍ରସଙ୍ଗ ଏଇଠି ରହିଲା, କାଲି ଏଇଠୁ ଆରମ୍ଭ ହେବ, ତମେ ସବୁ ପଳେଇ ଯାଅ। କହିଲା, ପ୍ରଭୁ ଆପଣ ହନୁମାନ? କହିଲା, ହଁ ଦେଖ ହନୁମାନ, ତୁ ମିଛ କହିଲୁ, ପୁରା ମିଛ, ପୁରା। ହନୁମାନ ରାଗିଗଲେଣି। ଆଉ କହିଲେ, କ'ଣ ହେଲା? ନା, ତୁ କହିଲୁ ଧଳା ରଙ୍ଗର ଫୁଲ ଚାରିଆଡ଼େ ଫୁଟିଥିଲା, ମୁଁ ତ ଗଲାବେଳକୁ ସବୁ ଲାଲ ଫୁଲ ଟକଟମକ ହେଇକିରି ରକ୍ତ ଜବା ଭଳିଆ ଦେଖାଉଥିଲା। କହିଲା, ନାଇଁ, ବହିରେ ଲେଖା ହେଇ ଧଳା ଫୁଲ, ମୁଁ ମୋ ଭାବନା ବଳରେ, ମୁଁ ମୋ ଭକ୍ତି ବଳରେ ଦେଖିଛି ଧଳା ଫୁଲ। କହିଲେ ନାଇଁ। ଝଗଡ଼ା ହଉ ହଉ ହନୁମାନ ଗଦା ଧରିଲେଣି ପିଟିବେ ବୋଲି। ଆଉ କହିଲେ, ଇଏ ମାଡ଼ରେ ମରିଯିବ ବିଚରା। ଗୋଡ଼ ଧରି କହିଲା, ଆଜ୍ଞା ମାରିବା ପରେ ଆପଣ ଯୁକ୍ତିତର୍କ ନ ଲାଗି ଆମେ ଗୋଟେ କ'ଣ ନିର୍ଣ୍ଣୟ ବାହାର କରନ୍ତୁ। କହିଲା, ନିର୍ଣ୍ଣୟ ଏକାଠିଆ ସେ ରାମ ହିଁ ଦେଇପାରିବେ, ଆଉ କେହି ଦେଇପାରିବେନି। ଧଳା ଫୁଟିଥିଲା କି ନାଲି ଫୁଟିଥିଲା, ସିଏ ସର୍ବଜ୍ଞାତା, ସିଏ ଯାହା କହିବେ ସେଇଆ। ଏ କଥା କହିଲା ଯେତେବେଳେ ରାମଦାସ, ହନୁମାନ ମୁଣ୍ଡ ଟୁଙ୍ଗାରିଥିଲେ। କିନ୍ତୁ ରାମଦାସଙ୍କର ମନରେ ଟିକେ ଥିଲା, ଯଦି ଏମିତି ଝଗଡ଼ା ଲାଗୁ ଇଏ ମୋତେ ନେଇକିରି ଯିବେ, ପ୍ରଭୁଙ୍କ ଦର୍ଶନ ହେଇଛି, ଜମାରୁ ନ ଛୋଡ଼। ଆରେ ମାନିଯା, ମାନିଯା, ମାନି। ଏ କାହିଁ ମାନିବ? ହେଲା, ଧଳା ଫୁଲ ତ ଫୁଟିଥିଲା, ଆଉ ତମେ କହିଲେ ମୁଁ କ'ଣ? ଆରେ ମୁଁ ହନୁମାନ କହିଲି, ତମେ ଯିଏ କହୁନ। କହିଲା, ଠିକ୍ ଅଛି, ତୁ ଯାହା କହିଲୁ ସେଇଆ, ଚାଲେ ରାମଙ୍କ ପାଖକୁ ଯିବା, ପଚାରିବା ରାମକୁ, ଯଦି ଏ କଥା ସିଏ କହିବେ ଧଳା କି ନାଲି, ତାହେଲେ ଠିକ୍ ଉତ୍ତର ସେଇଠୁ ମିଳିବ। କହିଲା, କେମିତି ଯିବା, ମୁଁ ତ ମଣିଷ, ତମେ ତ ଭଗବାନ। କହିଲା, ଆରେ ହେ, ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇ ତୁ କେତେ ବଡ଼, ତତେ ତ ଏଇଠି ଧରେ, ମୋ ବେକକୁ ଧରେ, କାନ୍ଧରେ ସୁର କିଣା ଆମେ ପହଞ୍ଚିଯିବା ଭଗବାନଙ୍କ ନିକଟରେ। ହେଲା କି ଧଇଲେ ରାମଦାସ ବୁଢ଼ାକୁ, ପିଠିରେ ବାନ୍ଧିଲେ ନାଉ ଭଳିଆ, ସିଧା ସାଇଁ କିଣି ଉଡ଼ିଗଲେ କୋଉଠିକି? ସାକେତପୁର। ଦେଖନ୍ତୁ ଭଗବାନଙ୍କ କଥା କେମିତି ଭକ୍ତକୁ ନେଇ ଭଗବାନଙ୍କ ନିକଟରେ ସହଜରେ ପହଞ୍ଚେ। ସେଇପାଇଁ କହିଲେ ରାମ କଥା ଶଶି କିରଣ ସମାନା, ଭଗବାନଙ୍କ କଥା ଭଗବାନଙ୍କ ନିକଟରେ ନେଇ ପହଞ୍ଚେଇ ଦେବ। ହେଲା କି ଜଣେ ବଙ୍ଗାଳୀ କବି ଲେଖିଛନ୍ତି, କୃଷ୍ଣ କୋଥାଏ ନା କୃଷ୍ଣ କଥାଏ, କୃଷ୍ଣ କଥାରେ ହିଁ ଅଛନ୍ତି, କୃଷ୍ଣ କୋଉଠି ନାହାନ୍ତି। ହେଲା, କଥା ଶୁଣୁ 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 କଥାମୟ ହେଇଯିବ। ନେଇଗଲେ, ନେଇକରି ପହଞ୍ଚିଲେ ସାକେତ ନଗରୀ ଦିବ୍ୟ ଧାମରେ ଭଗବାନ ଶ୍ରୀରାମଚନ୍ଦ୍ର ସୀତା। ଆରେ ହନୁ, ଏତେ ଅବେଳାରେ କ'ଣ? ନା ଆଜ୍ଞା ଦେଖନ୍ତୁ ଏ ବୁଢ଼ାକୁ, ହେଲା କି ଆଣିକିରି ଆଇଛି। କହିଲେ, ଇଏ ବୁଢ଼ା କିଏ ରେ?
ନା, ଇଏ ରାମଦାସ, ଇଏ ହେଉଛନ୍ତି ଏ ବିହାରର ଜଣେ ପ୍ରକୃଷ୍ଟ ସାଧକ, ଇଏ ସାଧୁ, ଇଏ ଦୈନନ୍ଦିନ ରାମ କଥା କରନ୍ତି। ମୁଁ ଡେଲି ଯାଇ ଶୁଣେ ଆଜ୍ଞା, ସବୁଦିନ ଶୁଣୁଥିଲି ଠିକ୍ ଠାକ୍। ଆଜି କହୁଛନ୍ତି ସେ ନାଲି ଫୁଲ ଫୁଟି, ଇଏ ଧଳା ଫୁଲ ଫୁଟିଥିଲା। ମୁଁ ଯେତେ କହୁଛି ନାଲି ଫୁଲ ଫୁଟିଥିଲା, ଇଏ ବୁଢ଼ା ମାନିବା ପାଇଁ ନାରାଜ। ସେଇପାଇଁ ଏଇଠିକି ନେଇ ଆଇଲି। କହିଲେ, ତୁ ତାକୁ ଏଇଠିକି ନେଇ ଆଇଲୁ? ହଉ ହଉ ରାମଦାସ, ପ୍ରଣାମ କରୁଛି ଭଗବାନଙ୍କୁ। ଭଗବାନ ନିଜେ ଟିକେ ତେଜ ଟିକେ କମେଇଦେଲେ, କାରଣ ରାମଦାସ ପଶିପାରିବେନି ତା ଭିତରେ। ଭଗବାନ କହିଲେ, ଆରେ ରାମଦାସ, ତମେ ପଳାଇଲ? ନା ପ୍ରଭୁ, ସବୁଦିନେ କେତେ କଷ୍ଟ ସହି, କେତେ ବହି ଖେଳେଇଛି ଆପଣଙ୍କ ପାଇଁ, ଭିକ ଦୁଃଖ ମାଗି ଆଣି କେତେ ଭୋଗ ଯୋଗାଡ଼ କରିଛି, କେତେ କହିଛି, ତାର କିଛି ଫଳ ନାହିଁ। ସେଇପାଇଁ ଆଜି ଆପଣଙ୍କ କଥା କହୁ କହୁ ଆପଣଙ୍କ ନିକଟକୁ ଚାଲି ଆସିଲି। ହେଲା, କହିଲେ, ହଁ ରେ, ହଁ ରାମଦାସ, ମୋ କଥା ଯିଏ ଶୁଣେ, ମୋ କଥା ଯିଏ କହେ, ମୋ କଥାକୁ ଯିଏ ମନନ କରେ, ବେଳେ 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 ସେ ମୋ ପାଖକୁ ଅକ୍ଲେଶରେ ଆସିଯାଇଥାଏ। ଆଜି ତୋ କଥା ଶୁଣିବାର, କଥା କହିବାର ଫଳରୁ ଆଜି ତୁ ମୋ ପାଖକୁ ଆସିଛୁ। ବାପା, କ'ଣ ହେଲା ତମ ଦୁଇ ଜଣଙ୍କ ଭିତରେ? ନା ଆଜ୍ଞା, ମୋ କଥା ସତ, ସେ କହୁଛି ନାଇଁ, ମୋ କଥା ସତ। ଦୁଇ ଜଣଙ୍କ ଭିତରେ ମୀମାଂସା କଲେ। ରାମ କହିଲେ, ଆରେ ହନୁ ରହ, ତୁ ସାଧକ ଲୋକ, ଏତେ କାହିଁକି ଉତ୍ତେଜିତ ହେଉଛୁ, କହିଲା, ଆଜ୍ଞା, ମୁଁ ଦେଖିଥିଲି ବା। କହିଲା, ତୁ କିଛି ଦେଖିନୁ, ତୁ କିଛି ଦେଖିନୁ। ଯେତେବେଳେ ତୁ ଯାଇଥିଲୁ ରାବଣ ଉପରେ କୋଉ ଭଳିଆ ଭାବନା ତୋର ଥିଲା କହିଲୁ? କହିଲା, ଆଜ୍ଞା, କ୍ରୋଧ ଟକଟକ ଭାବ, ଦେଖିଲେ ତାକୁ ମୋଡ଼ିଦେବି ଏଇଭଳିଆ ଭାବନା ଥିଲା। କହିଲା, ସେ କ୍ରୋଧ ଫଳରୁ ତତେ ଧଳା ଗୁଡ଼ାକ ସବୁ ନାଲି ଦେଖାଯାଉଥିଲା, କିନ୍ତୁ ପ୍ରକୃତରେ ଶୁଭ୍ର ପୁଷ୍ପ ଫୁଟିଥିଲା। ଯାହା କହୁଛି ରାମଦାସ ଠିକ। ମୁଁ କହିଲା, ପ୍ରଭୁ, ମୁଁ ତ ନାଲି ଦେଖିଲି। ନା, ତୁ ଦେଖିଛୁ, ତୋ ଭାବନା ରାବଣ ପ୍ରତି ପୁରା ପ୍ରକାଣ୍ଡ କାୟ ଥିଲା, ହେଲା, ତୋ ଆଖି ଲାଲ ହେଇଯାଇଥିଲା, ସେ ପାଇଁ ତୋ କ୍ରୋଧ ତତେ ଧଳା ଫୁଲକୁ ବି ସବୁ ଲାଲମୟ ଦେଖାଗଲା। ରାମଦାସ ଖିରଖିରି ହସିଲା ଆଉ ହନୁମାନ ରାଗିଗଲେ, କହିଲେ, ତା କଥା ସତ? କହିଲେ, ପ୍ରଭୁ, ମୁଁ ସତରେ ଏମିତିଆ ଦେଖିଲି। କହିଲା, ହଁ। ରାମଦାସ ଗୋଡ଼ ଧରି ପକେଇଲା ହନୁମାନଙ୍କ ଗୋଡ଼କୁ, କହିଲା, ପ୍ରଭୁ, ଆପଣ ମନ ଦୁଃଖ କରନ୍ତୁନି, ସେ ନାଲି ହଉ କି ଧଳା ହଉ, ମୋର କିଛି ଯାଏ ଆସେ ନାହିଁ। ତମେ ଯାହା ଦେଖିଛ ଦେଖ, ମୁଁ ଯାହା ପଢ଼ିଛି ଯାହା କହିଦେଲି, ମୋର ସେ କଥା ନାହିଁ। କିନ୍ତୁ ଏତିକି ଆପଣଙ୍କୁ ପ୍ରଣାମ କରୁଛି, ମୋର ହଜାର କଳ୍ପ ଯାଇଥିଲେ ବି ଭଗବାନ ଶ୍ରୀରାମଙ୍କର ଦର୍ଶନ ହେଇପାରିନଥାନ୍ତା। ଆପଣଙ୍କ କୃପାରୁ ମୁଁ ଆଜି ପ୍ରଭୁଙ୍କର ଦର୍ଶନ କଲି, ଆପଣ ମୋର ଗୁରୁ। ବୋଲାନ୍ କବା ହେଲା। ତେଣୁ ଆପଣଙ୍କ କୃପାରୁ ଭଗବାନଙ୍କୁ ଦର୍ଶନ କରିଥିବାରୁ ଆପଣ ହେଉଛନ୍ତି ମୋର ଗୁରୁ। ହନୁମାନ ପ୍ରସନ୍ନ ହେଇଗଲେ, କହିଲେ, ହେ, ଠିକ୍ କହିଛ ତମେ, ଏଇଭଳି ସତ୍ସଙ୍ଗର ସରିତା ବହାଅ। ରାମଚରିତ ଯାଇ ସୁର ସାରି ଧାରା, ବିଚାରଇ ବ୍ରହ୍ମ ପାବକ ନିହାରା। ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମଚରିତ ଯାଇ ସୁରସରି ଧାରା। ରାମଚରିତ ହେଉଛି ଗଙ୍ଗା ଭଳି, ଗଙ୍ଗାଠାରୁ ଆହୁରି ପବିତ୍ରତର। ଗଙ୍ଗା ନିକଟକୁ ଗଲେ ସ୍ନାନ କରିବା ପାଇଁ ପଡ଼ିଥାଏ, ଭଗବାନଙ୍କ କଥା ନିକଟକୁ ଗଙ୍ଗା ଆପେ ଆପେ ପଳେଇ ଆସନ୍ତି। ହଁ, ଗଙ୍ଗା ନିକଟକୁ ଯାଇକିରି ମଣିଷ ସ୍ନାନ କଲେ ଗଙ୍ଗାର ଫଳ ପାଏ, କିନ୍ତୁ କଥା ନିକଟରେ ସକୃତ ଗୀତାମ୍ଭସି ସ୍ନାନମ ଲେଖା ହେଇନି, ସଂସାର ମଳନାଶନମ। ଭଗବାନଙ୍କ କଥା ସଂସାରର ମଳନାଶନର ହେତୁ। ଏବଂ ଗଙ୍ଗା କ'ଣ? ଗଙ୍ଗାର ବୋପା ଗଙ୍ଗା ଠାରୁ ଆହୁରି ପବିତ୍ର। ଗଙ୍ଗା କୂଳକୁ ଗଲେ ଗଙ୍ଗା ସ୍ନାନର ଫଳ ମିଳେ, କିନ୍ତୁ ସତ୍ସଙ୍ଗରେ ଆପେ ଆପେ ଗଙ୍ଗା ଆସି ପବିତ୍ର କରିଦେଇଥାନ୍ତି। ହେଲା, ଆପେ ଆପେ ଗଙ୍ଗା ଯମୁନାର ଧାରା ବହି ଯାଇଥାଏ ଏବଂ ଭଗବାନଙ୍କ ନାମ ତାଠାରୁ ଅଧିକ ପବିତ୍ର ଅଟନ୍ତି। ହେଲା, କିନ୍ତୁ ବାହ୍ୟର ପାପ ନଷ୍ଟ କରେ କିଏ? ସେ ଗଙ୍ଗା ମାତା। ଏ କିନ୍ତୁ ଭଗବାନଙ୍କ କଥା ଅନ୍ତର ନାଡ଼ି ଭିତରେ ପାପ ଯୋଉ ଥାଏ, ଯୋଉଠି କୋଣ ଅନୁକୋଣରେ ଅଙ୍ଗଂ ପ୍ରତ୍ୟଙ୍ଗ ପାପಂ ଦୁରାଚାର ଦୁରାସଧମ, ଯୋଉ ଯୋଉ ପାପ ଯୋଉ ଯୋଉ ଅଙ୍ଗ ଦ୍ୱାରା କରୁ, ସେଇ ସେଇ ଅଙ୍ଗରେ ପାପ ନିବାସ କରି ଥାଏ। ଭଗବାନଙ୍କ କଥା ସେସବୁକୁ ପବିତ୍ର କରି କରିକା ଯାଏ। ବୋଲାନ୍ କବା ହେଲା, ପବିତ୍ର କରି କରିକା ଯାଏ ଭିତରୁ। ସେ ପାଇଁ କହିଛନ୍ତି ଅଙ୍ଗ ପାତଙ୍ଗ ପାପକମ୍। ହଁ, ସେ ଅଙ୍ଗ ପ୍ରତ୍ୟଙ୍ଗରେ ରହିଥିବା ପାପ ଗୁଡ଼ିକୁ ଭଗବାନଙ୍କ କଥା ହିଁ ବିଶୋଧନ କରିବ। ଗଙ୍ଗା ସ୍ନାନ କେବଳ ବାହ୍ୟ ଶରୀରକୁ ପବିତ୍ର କରିବ, ଅନ୍ତ ଶରୀରକୁ ପବିତ୍ର କରିପାରିବ ନାହିଁ। ଅନ୍ତ ଶରୀରକୁ ହରି କଥା ହିଁ ପବିତ୍ର କରିବ, ଆଉ କିଛି ନାହିଁ। ଆଉ କିଛି କେହି ପବିତ୍ର କରିପାରିବେନି।
ହନୁମାନଙ୍କୁ ପଚରା ହେଲା, ହନୁମାନ, ମୁଁ ତ ଏବେ ଯିବି, ତମେ ତ ମୋର ଦୂତ, ରାମ ଦୂତ ନାଇଁ, ରାମ ଦୂତ ଅତୁଲିତ ବଲ ଧାମା, ତମେ ତ ରାମ ଦୂତ, ରାମ ପଳେଇଯିବ ଦୂତ ଯିବନି? କହିଲା, ମୁଁ ଆପଣଙ୍କ ସାଙ୍ଗରେ ଯିବାର ନାହିଁ। କାହିଁକି ଯିବା ନାହିଁ? ଆରେ, ତୁ ମୋ ଦୂତ, ସବୁବେଳେ ପାଦ ପାଖରେ ବସୁଥିଲୁ, ସେବା କରୁଥିଲୁ। କହିଲା, ଆପଣଙ୍କ ନାଁ ଆଉ ସତ୍ସଙ୍ଗ ସେଠି କ'ଣ ମିଳିବ କି ନା? ଯୋଉ ପର୍ଯ୍ୟନ୍ତ ଦୁନିଆରେ ରାମ ନାମ କୀର୍ତ୍ତନ ହଉଥିବ, ଭକ୍ତମାନେ ବସି ରାମ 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 ଉଚ୍ଚାରଣ କରୁଥିବେ, ହନୁମାନ ଯିବନି, ହନୁମାନ ଯିବନି। ସେୟାକୁ ଶୁଣିବା ପାଇଁ କୋଣ ଅନୁକୋଣରେ ଠିଆ ହେଇକିରି ଶୁଣିବ। ହେଲା, ହଁ, ଶୁଣିବ, ତା ଦେହରେ ଯୋଉ ଆନନ୍ଦ ଅଛି ପ୍ରଭୁ, ଆପଣଙ୍କ ସେବାରେ ସେତିକି ଆନନ୍ଦ ନାହିଁ, କଥା ଶୁଣିବାରେ ଯୋଉ ଆନନ୍ଦ ଅଛି। ଆପଣ ଯାଆନ୍ତୁ, ନାମକୁ ଜଗି ମୁଁ ଏଠି ରହିବି। ଯୋଉଦିନ ଆଉ ହରିବୋଲ ପଡ଼ିବନି, ଯୋଉଦିନ ଏ ପୃଥିବୀ ପୃଷ୍ଠରେ ହୁଳହୁଳି ପଡ଼ିବନି, ଯୋଉଦିନ ରାମ ନାମ କେହି ଗାଇବେନି, ସେଇଦିନ ସତ କଥା ପ୍ରଭୁ, ମୁଁ ଆଉ ଏଠି ରହିବିନି, ଆପଣଙ୍କ ନିକଟକୁ ଚାଲିଯିବି। ବୋଲାନ୍ଦେ କବା ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ ରାମ। ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାର, ଶ୍ରୀରାମ ରାମ ରାମ, ଶ୍ରୀରାମ ରାମ, ଶ୍ରୀରାମ ରାମ ରାମ। ଶ୍ରୀ। ସେଇଭଳି ମା ଆଜି ପୁଅକୁ କହୁଛି, ପୁଅରେ, ସମୟ କେବେ ଆସେନି, ସମୟ କେବେ ଆସେନି, ସମୟ ଆଉ ନଷ୍ଟ କରିବାର ନାହିଁ। ବିମାତାର କଥାକୁ ମନରେ ନ ଧରି ଭଗବାନଙ୍କ ଉଦ୍ଦେଶ୍ୟରେ ହଁ ତୁ ଚାଲିବା ଆରମ୍ଭ କରେ। ବେଦ ପ୍ରମାଣ କରୁଛି, ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବଧ୍ୟତ କ୍ଷୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଙ୍ଗ ପଥସ୍ତତ୍ କବୟୋ ବଦନ୍ତି। କହିଲା, ଉତିଷ୍ଠତ, ଉଠ, ଜାଗ୍ରତ ହୁଅ, ଆଉ କେତେ ଦିନ ଶୋଇକିରି ରହିଥିବ? ଚେତନାକୁ ନିମ୍ନାଭିମୁଖୀ କରିବାର ଅର୍ଥ ଶୋଇବା। ଯେତେବେଳେ ଚେତନା ନିମ୍ନ ସ୍ତରରେ, ନିମ୍ନ ଚକ୍ରରେ ଅବସ୍ଥାନ କରିଥାଏ, ସେତେବେଳେ ନିଦ୍ରା ଆଉ ଆଳସ୍ୟ ଆସିଥାଏ। ଯେତେବେଳେ ଚେତନା ଉର୍ଦ୍ଧ୍ୱ ସ୍ତରକୁ ଗମନ କରେ, ସେତେବେଳେ ଆଳସ୍ୟ, ନିଦ୍ରା, ତନ୍ଦ୍ରା, ଭୟ ସବୁ କିଛି ଚାଲି ଯାଇଥାଏ। ହେ ଭକ୍ତ, ହେ ଶିଷ୍ୟ, ଉତିଷ୍ଠତ, ଉଠ, ଜାଗ୍ରତ ହୁଅ, ପ୍ରାପ୍ୟ ବରାନ ନିବଧ୍ୟତ, ଦୁନିଆରେ ଯାହା କିଛି ପ୍ରାପ୍ୟ ଅଛି ତାକୁ ଗ୍ରହଣ କର। କ'ଣ ପ୍ରାପ୍ୟ? ଭଗବତ ନାମ, ଭଗବତ ସେବା, ଏସବୁ ପ୍ରାପ୍ୟକୁ ଗ୍ରହଣ କର। ହଁ, ଦୁଷ୍ପ୍ରାପ୍ୟ ବସ୍ତୁ ଏ ସହଜରେ ମିଳେନି, ତମ ହାତ ପାହାନ୍ତାରେ ଅଛି, ତାକୁ ଗ୍ରହଣ କର। ପ୍ରାପ୍ୟ ବରା ନିବଧ୍ୟତ, ଜାଣି ରଖ। ହଁ, ଗୁରୁ ଶିଷ୍ୟକୁ କହୁଛନ୍ତି ଉପନିଷଦରେ, କ୍ଷୁରସ୍ୟ ଧାରା ନିଶିତା ଦୁରାତ୍ୟୟା, ଏ ଭକ୍ତି, ଏ ଈଶ୍ୱରର ପଥ କ୍ଷୁର ଧାର ପରି ବହୁତ ଚକଚକ କରୁଛି। ହଁ, ବହୁତ ତାକୁ ସାବଧାନତା ସହକାରେ ତା ଉପରେ ଯିବା ପାଇଁ ପଡ଼ିବ। କାହିଁକି ନା ଯେପରି ବାହାରର ଆକର୍ଷଣ ତମକୁ ଆକର୍ଷିତ ନ କରିଦିଏ, ତମେ ଯେପରି ବିପଥରେ ଚାଲି ନ ଯାଅ। ଦୁର୍ଗମ ପଥସ୍ତାତ୍ କବୟୋ ବଦନ୍ତି। ହଁ, ପ୍ରାଣୀମାନଙ୍କ ପାଇଁ ତାହା ଦୁର୍ଗମ ତୁଲ୍ୟ ପ୍ରତୀୟମାନ ହୁଏ। କାହିଁକି ନା ସେମାନେ ସଂସାରରେ ଏଭଳି ଅଭ୍ୟସ୍ତ ହେଇଯାଇଥାନ୍ତି, ନୈତିକ କର୍ମ ସହିତ ସେମାନଙ୍କୁ ଭଜନ ଆଦୌ ଭଲ ଲାଗେ ନାହିଁ। ସେଇପାଇଁ ସେମାନେ ଭାବନ୍ତି ଭଗବାନ ଦୁଷ୍ପ୍ରାପ୍ୟ, ଭଗବାନ କାହାକୁ ମିଳନ୍ତିନି, ଭଗବାନ ବହୁତ କଷ୍ଟସାଧ୍ୟ, ଭଗବତ ଭଜନ ବହୁତ କଷ୍ଟସାଧ୍ୟ। କିନ୍ତୁ ପ୍ରଥମେ ପ୍ରଥମେ ଟିକେ କଷ୍ଟ ଲାଗେ, ଚାଲିବାର ଅଭ୍ୟାସ ହେଇଗଲେ ଆରାମ ଲାଗେ, ଆନନ୍ଦ ଲାଗେ। ଯେତେ ବାଟରେ ଯାଇଛେ, ସେ ବାଟରେ ସବୁ ବଣ ଭାଲୁ ଛକି ରହିଛନ୍ତି, ବାଘ ଛକି ରହିଛନ୍ତି, ଚୋର ଛକି ରହିଛନ୍ତି, ଖଣ୍ଟ ଛକି ରହିଛନ୍ତି, କିନ୍ତୁ ଏ ମାର୍ଗରେ କେହି ନାହିଁ, କେବଳ ଈଶ୍ୱର ଆଉ ତୁମେ, ଆଉ କେହି ନାହାନ୍ତି। କିନ୍ତୁ ଚାଲିବା ପାଇଁ ଟିକେ କଷ୍ଟମୟ ଜଣା ପଡ଼ିବ। କାହିଁକି ନା ଯେତେବେଳେ ତୁମେ ଦୁର୍ଗୁଣର ପର ପାରିକି ସୁଗୁଣକୁ ଧରିବ, ନିଶ୍ଚିନ୍ତ ଦୁର୍ଗୁଣ ଗୁଡ଼ାକୁ ଛାଡ଼ିବା ପାଇଁ କଷ୍ଟ ହବ। ହେଲା, ସେଇପାଇଁ ଆମେ ଭାବୁ କଷ୍ଟସାଧ୍ୟ ମାର୍ଗ। ଭଗବାନ କହୁଛନ୍ତି ନା, ଆଦୌ ନୁହେଁ କଷ୍ଟ।
ଇଏ ହେଉଛି ଆନନ୍ଦମୟ ପଥ, କିନ୍ତୁ ପ୍ରଥମେ ପ୍ରଥମେ କଷ୍ଟ ଲାଗିବ। ଜ୍ୱର ହେଇଗଲିଛି କିଛି ଦିନ, ଜ୍ୱର ଛାଡ଼ିବା ପରେ ତୁମକୁ ଜ୍ୱର ଭଳିଆ ଟିକେ ଲାଗେ, କିନ୍ତୁ ଜ୍ୱର ସେତେବେଳକୁ ତୁମ ଦେହରୁ ଛାଡ଼ି ଯାଇଥାଏ। ସେଇଭଳି ଭଗବତ ପଥରେ ଯେତେବେଳେ ଚାଲିବାର ଅଭ୍ୟାସ ମଣିଷ କରେ, ଯେହେତୁ ସାଂସାରିକ ମାର୍ଗକୁ ଆପଣେଇ ନେଇଥିଲା, ଗାଲୁଆମି ଭାଣ୍ଡାମି, ହଁ, ତେଣୁ ସେଇ ପାଇଁ ଏ ମାର୍ଗରେ ଗଲେ ଟିକିଏ କଷ୍ଟ ଲାଗିବ। କାହିଁକି ନା ତାର ପ୍ରତିକ୍ରିୟାଟା ଦେହରୁ ସମ୍ପୂର୍ଣ୍ଣ ଯାଇନଥାଏ। ଭଗବାନଙ୍କ ନିକଟକୁ ଆସିଲା ପରେ ବି ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଯାଇନଥାଏ ପ୍ରଥମେ ପ୍ରଥମେ, ସେଇ ପାଇଁ ଦୁର୍ଗମ ଲାଗେ ଈଶ୍ୱରୀୟ ପଥ। କିନ୍ତୁ ଅଭ୍ୟାସ କରି ଚାଲିଲେ ସୁଗମ ହେଇଯାଏ। ବୋଲାନ ଦେଖବା କହିଲେ ଦୁର୍ଗଂ ପଥସ୍ତାତ୍ କବୟୋ ବଦନ୍ତି। ହଁ, ଭଗବାନଙ୍କ ପଥ ଅତି କଠିନ, କିନ୍ତୁ ସରଳ ବି ମଧ୍ୟ ଅଟେ। ହେଲା ମା କହିଲା, ପୁଅରେ ଆଉ ସମୟ ନଷ୍ଟ କରନି। ସମୟ ନଷ୍ଟ କଲେ ବେଳ ବୁଡ଼ିଯିବ, କାଳ ସରିଯିବ, ଦେହ କାଳର କବଳିତ ହେଇଯିବ। ଆଉ ଏ ଦେହ ପାଇବୁ? ଆଉ ପାଇବୁନି ରେ ପୁଅ। ଏ ଦେହ ମିଳିଛି, ହରିନାମ କରିଯା। ହଁ, ହରିନାମ କରିଯା, ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। କହିଲା, ନାଇଁ ରେ ପୁଅ। କୁନି ବାବାଜୀଟିଏ ସକାଳୁ ସକାଳୁ ବସି ହରିନାମ କରୁଛନ୍ତି। ବୁଢ଼ା ଖେଣ୍ଟା ବୁଢ଼ା ଗୋଟେ ଆସିଲା। କହିଲା ରି, କହିଲା ଏ ସନ୍ଧ୍ୟାବେଳେ ବେଶ ସକାଳେ କିଆ? ଆରେ ବୁଢ଼ା ହେଲେ ଭଜନ କରନ୍ତି, ଏ ଛୋଟ ବେଳୁ କ'ଣ ଭଜନ କରୁଛୁ? କୁନି ବାବାଜୀଟିଏ ସେ ବୁଢ଼ା ଲୋକକୁ କହିଲେ, ବେଳ ପାଏ କି ନ ପାଏ, ସନ୍ଧ୍ୟା ଆସିବ ବୋଲି କ'ଣ ମାନେ ଅଛି? କହିଲେ ତାର ଅର୍ଥ ଆପଣ ଯାହା କହିଲେ ମୁଁ ଆପଣଙ୍କୁ ସେୟା କହିଲି। କ'ଣ ନା ସଞ୍ଜ ବେଳ ବେଶ ସକାଳେ କିଆ, ଅର୍ଥାତ ବୁଢ଼ା ହେଲାର କାମ ଛୋଟବେଳେ କାହିଁକି କରୁଛ? ଆମକୁ ପଚାରୁନାହାନ୍ତି କ'ଣ ତମ ସମୟ ହେଲାଣି, କାହିଁ ଆଇଁଷ ଛାଡ଼ିଦେଲ, କାହିଁକି ଭଗବାନଙ୍କୁ ଡାକୁଛ, କାହିଁକି ଯାଉଛ? ଏଇଟା ବୁଢ଼ା ହେଲା ବେଳେ କରନ୍ତି ନା। ସେଇଭଳି ଭାବରେ ସେ କଥା କହିଲା। କୁନି ସାଧୁଟି ମଧ୍ୟ ସେଇ ଉତ୍ତର ଦେଲେ। ସେ କହିଲା, ସନ୍ଧ୍ୟାବେଳେ ବେଶ ସକାଳେ କିଆ, ଅର୍ଥାତ ମରିଲା ବେଳର କାମ ଛୋଟବେଳୁ କାହିଁ କରୁଛ? କୁନି ପିଲାଟି ଉତ୍ତର ଦେଲା, ବେଳ ପାଏ କି ନ ପାଏ, ଜୀବନରେ ସନ୍ଧ୍ୟା ଆସିବା ପୂର୍ବରୁ ମଧ୍ୟାହ୍ନରେ ଯଦି ମୁଁ ଚାଲିଯାଏ, କିଏ ଜାଣିଛି କାଲିର ମଧ୍ୟାହ୍ନ ମୋ ପାଇଁ ଶେଷର ସମୟ ହେବ ବୋଲି। ତେଣୁ ସନ୍ଧ୍ୟାବେଳକୁ ଅପେକ୍ଷା କରୁ କରୁ ମଧ୍ୟାହ୍ନରେ ଯଦି ଜୀବନ ଚାଲିଗଲା, ବୁଢ଼ା ବେଳକୁ ଅପେକ୍ଷା କରି ଯଦି ଯୁବକ ତରୁଣ ଅବସ୍ଥାରେ ଚାଲିଗଲା ପ୍ରାଣ, ହରିଭଜନ ଆଉ ହେଇପାରିବ କି ବାବା? ନାଇଁ ନାଇଁ। ସେ କହିଲେ ବେଳ ପାଏ କି ନ ପାଏ। ବୁଢ଼ା ଲୋକଟି ବୁଝିଗଲା, ଭଗବାନଙ୍କୁ ସାଧନା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ବେଳର ଆବଶ୍ୟକତା ନାହିଁ, ପାଞ୍ଜି ଦେଖିବାର ନାହିଁ। ଯୋଉଠି ଅଛ, ଯେମିତି ଅଛ ସେମିତି ଥାଅ, ଈଶ୍ୱରଙ୍କ ନାମ ନିଅ। ବୋଲାନ ଏକ ବାର ହରି ହେଲା। ମା ଯେତେବେଳେ କଥା କହିଲେ, ସାଙ୍ଗେ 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 ଧ୍ରୁବ ବାହାରିଲେ। ବାହାରୁ ବାହାରୁ ନାରଦ ଋଷି ଆସି ପହଞ୍ଚି ଗଲେ। ପହଞ୍ଚିଗଲେ ନାରଦ ଋଷି। କାହିଁକି ନା ଭଗବାନଙ୍କ ପଥରେ ଯେତେବେଳେ ଆମେ ଚାଲି ଚାଲିକା ଯାଇଥାଉ, ଶୁଭ ଶକ୍ତି ଗୁଡ଼ିକ ଆସି ଆମକୁ ସହାୟତା ଦେଇଥାନ୍ତି। ପ୍ରଥମରେ ବିରୋଧୀ ଶକ୍ତି ମାନେ, ଆମେ ଭାଗବତରେ ପଢିଛୁ ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ, ସିଏ ଦେବତା କିଏ? ଇନ୍ଦ୍ର ନା, ଦେବେ ଦେବେ, ଏଠି ଦେବତା ହେଇନି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଦେବତା ଶବ୍ଦର ଅର୍ଥକୁ ଆମେ ଯଦି ବ୍ୟୁତ୍ପତ୍ତି କରିବା, ଯିଏ ଦିଅନ୍ତି, ଦାନ କରନ୍ତି, ସିଏ ଦେବତା ହେଲା। ଏଠି ଦେବତା କିଏ ନା ସାଂସାରିକ ମଣିଷମାନେ, ଯେଉଁମାନେ ତମକୁ ସ୍ନେହ ଦଉଥିଲେ ସେ ଦେବତା, ଯିଏ ପ୍ରେମ ଦଉଥିଲେ ସେ ଦେବତା। ଛଳନାର ପ୍ରେମ, ଛଳନାର ସ୍ନେହ, ଯାହା ସଂସାରରୁ ସବୁ ତମକୁ ମିଳୁଥିଲା, ସେଗୁଡ଼ିକ ଆଉ ତମକୁ ମିଳିବ ନାହିଁ। ସେଇ ବିଘ୍ନ ଯେତେବେଳେ ମଣିଷ ଏଇ ବିଘ୍ନକୁ ଛାଡ଼ିବା ପାଇଁ ମଣିଷର ଜନ୍ମ ଜନ୍ମ ଚାଲିଯାଏ, ଏ ବିଘ୍ନକୁ ସେ ଠଉରେଇ ପାରେନି। ବିଘ୍ନ ଯେ ତା ଭିତରେ, ବିଘ୍ନ ଯେ ତା ଚାରିପାଖରେ, ଏଗୁଡ଼ିକୁ ଜାଣିପାରେନି। ଅନ୍ତରେ ଦ୍ୱନ୍ଦ୍ୱ ଆସେ, ସତରେ ମୁଁ ସଂସାରକୁ ଏତେ ଭଲ ପାଉଥିଲି, ସତରେ ସଂସାରକୁ ଭଲ ପାଇବି ନା ଭଗବାନଙ୍କୁ ଭଲ ପାଇବି? ହଁ, ମିଛ କହିଲେ ବହୁତ ପଇସା ମିଳୁଥିଲା, କହିବି ନା ଛାଡ଼ିବି ଭଗବାନଙ୍କୁ ଭଜନ? ଏହି ଦ୍ୱନ୍ଦ୍ୱ, ଏଇ ବିଘ୍ନ, ଏଇ ଭୁଲ କାମ କରୁଥିଲି, ଆନନ୍ଦ ପାଉଥିଲି, ଇନ୍ଦ୍ରିୟ ତୃପ୍ତି ହେଉଥିଲି, ଆକୁ ଛାଡ଼ିବି? ସତରେ ମଣିଷ କ'ଣ ଭଗବାନଙ୍କୁ ପାଏ? ଏଇ ହିଁ ବିଘ୍ନ, ଏଇ ହିଁ ଦ୍ୱନ୍ଦ୍ୱ। ଭାଗବତରେ ଏଇଆ ଲେଖା ହେଇଛି, ଦେବତା ମାନେ ଏତେ ଖରାପ ନୁହେଁ, ତମେ ପୂଜା କରିଲା ବେଳେ ଆସି ତମକୁ ବାଡ଼େଇବେ। ଆରେ ଅସୁରମାନେ ସେଇ କାମ କରନ୍ତି ବୋଲି ତ ଭଗବାନ ତାଙ୍କୁ ଆସି ସଂହାର କରନ୍ତି। ପୁଣି ଦେବତାମାନଙ୍କୁ କେମିତି କହିବେ ଯା ତାଙ୍କ ପୂଜାକୁ ନଷ୍ଟ କରିବୁ? ନା, ଏଇ ଦେବତା ଯେଉଁଗୁଡ଼ିକ ତମକୁ କିଛି ସଂସାର ଠାରୁ ଦଉଥିଲେ, ତମକୁ ପାଉଥିଲ ସେମାନଙ୍କ ଠାରୁ, ସ୍ନେହ ହଉ, ପ୍ରେମ ହଉ, ଧନ ହଉ, ବ୍ୟବସାୟ ହଉ, ଚୋର କାମ ହଉ, ଖଣ୍ଟ କାମ ହଉ, ଯେଉଁମାନେ ତମକୁ ଦଉଥିଲେ, ସେଇମାନେ ହିଁ ଦେବତା। ଯେତେବେଳେ ଛାଡୁଛ, ଈଶ୍ୱରଙ୍କୁ ଧରୁଛ, ମଧ୍ୟବର୍ତ୍ତୀ ସମୟଟା ହେଉଛି ଦ୍ୱନ୍ଦ୍ୱର ସମୟ। ଛାଡ଼ିବି ଛାଡ଼ିବି ଛାଡ଼ିବି, ଧରିବି ଧରିବି ଧରିବି, ଏଇ ଯୋଉ ଅସ୍ଥିରତା ସମୟ ହେଲା ବିଘ୍ନ। ବିଘ୍ନ ଆଉ କିଛି ନୁହେଁ। ମଣିଷ ବିଚାର କରେ, ଆଜି ସତ୍ସଙ୍ଗକୁ ଯିବି, ପୁଣି ନାଇଁ କାମ ଅଛି ଯିବିନି, ଏଇ ହିଁ ବିଘ୍ନ, ଏଇ ହିଁ ଦ୍ୱନ୍ଦ୍ୱ ହେଲା। ତାକୁ ଭଗବାନ ଜ୍ଞାନର ସାତୋଟି କଥା କହିଲେ। ଜ୍ଞାନର ସାତୋଟି କଥା କହିଲେ, ଜ୍ଞାନର ସପ୍ତ ଭୂମିକା। ମନ ଦେଇ ଶୁଣନ୍ତୁ, ବେଦାନ୍ତର ଇଏ ହେଉଛି ବଡ଼ କଥା। ଜ୍ଞାନର ସପ୍ତ ଭୂମିକା। ପ୍ରଥମେ କ'ଣ ନା ଶୁଭେଚ୍ଛା। ପ୍ରଥମେ କ'ଣ? ଶୁଭେଚ୍ଛା। ଜ୍ଞାନର ସାତଟା ଭୂମିକା ଭିତରୁ ଏକ ନମ୍ବରରେ ଆସିଲା ଶୁଭେଚ୍ଛା। ଶୁଭେଚ୍ଛା କ'ଣ? ଗୀତାରେ ଭଗବାନ କହିଛନ୍ତି, କ'ଣ କହିଲେ? ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ନ ବେତି ତତ୍ତ୍ୱତଃ। ହଜାରେ ମଣିଷମାନେ ମତେ ଧ୍ୟାନ କରନ୍ତି, ଆଉ କ'ଣ କରନ୍ତି? କଶ୍ଚିତ୍ ଯତତି ସିଦ୍ଧୟେ, ମୋର ପୂଜନ କରନ୍ତି, ମତେ ଭକ୍ତି କରନ୍ତି, ମତେ ଆବାହନ କରନ୍ତି, କିନ୍ତୁ କ୍ୱଚିତ ମୋ ଭକ୍ତିରେ ସିଦ୍ଧି ଲାଭ କରନ୍ତି। ସମସ୍ତେ କରିପାରନ୍ତିନି, କାରଣ ଏଇ ବିଘ୍ନ। ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତ। ଦରକାର ପଡ଼ିଲେ ତମ ଖାଇବା ବି ବନ୍ଦ କରିଦେବେ। ତୁମେ ପୂଜା କରୁଛ, ତମକୁ ଆଉ ଆକୁ ଦିଅନି କିଛି। ହଁ, ସବୁ ପ୍ରକାର ଯେମିତି ଧ୍ରୁବର ଅବସ୍ଥା ଆଉ ସୁନୀତିର ଅବସ୍ଥା ହେଲା। ସୁନୀତି କାହିଁକି ଘୃଣାର ପାତ୍ର ହେଇଥିଲା? ରୂପ ନଥିଲା? ରୂପ ଥିଲା। ରାଜକୁମାରୀ ସୁନୀତିଙ୍କ ପାଖରେ ସବୁ ହିଁ ଥିଲା, କିନ୍ତୁ ଗୋଟିଏ କଥା ଭୁଲ ସେ କରୁଥିଲେ। କା ଅନୁସାରେ ନା ଉତ୍ତାନପାଦ ଅନୁସାରେ ପ୍ରବୃତ୍ତି ପଥରେ ନ ଯାଇ ନିବୃତ୍ତି ପଥରେ ଯାଉଥିଲେ। ଗୋଟିଏ ହେଲା ତାଙ୍କ ପାଇଁ ଭୁଲ। ସଂସାରର ସ୍ରୋତ ଯୋଉ ପଟରେ ଯାଉଛି, ସେ ସ୍ରୋତର ବିପରୀତ ଦିଗରେ ଯାଉଥିଲେ ସୁନୀତି। ସଂସାର ସ୍ରୋତରେ ନ ଯାଇ ଈଶ୍ୱର ସ୍ରୋତରେ ଯାଉଥିଲେ। ସେ ଜାଣୁଥିଲେ ଇଏ ଭସାମାନ ସ୍ରୋତରେ ଗଲେ କୂଳ କିନାରା ମିଳିବନି, କୋଉଠି ପଡ଼ି ଭଉଁରୀରେ ପ୍ରାଣ ଯିବ। ଏପଟରେ ନ ଯାଇ ସ୍ରୋତର ବିପରୀତ ଦିଗରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ। ପୁଣି ଗୋଟେ ଦୋହା ମନେ ପଡ଼େ, ଯୋ ଯାକେ ଶରଣ ଲିଏ ସେ ରାଖେ ତାକେ ଲାଜ, ଉଲଟା ଜଲେ ମଛଲି ଚଲେ ବହି ଯାଏ ଗଜରା, ବହି ଯାଏ ଗଜରା, ବହି ଯାଏ ଗଜରା, ବହି ଯାଏ ଗଜରା। जो जाके ଶରଣ ଲିଏ, ଯିଏ ଯାହାର ଶରଣ ଲିଏ ସେ ତାର ଲଜ୍ଜା ରଖେ। ଉଦାହରଣ ସ୍ୱରୂପ, ପାଣିର ବିପରୀତ ସ୍ରୋତରେ ମାଛ ଚାଲି ଯାଉଥିଲା ବେଳେ ଏଡ଼ିକି ଟିକେ ଟିକେ ମୀନ, କିନ୍ତୁ ହାତୀ ଭାସିଯାଏ। ଏତେ ବଡ଼ ଜୀବ ହାତୀ, କିନ୍ତୁ ପାଣିର ସ୍ରୋତକୁ କାଟି ନ ପାରି ପାଣି ସୁଅରେ ଭାସିଯାଏ। କିନ୍ତୁ କୁନି ମାଛଟିଏ ସ୍ରୋତକୁ ଟାଣି ଟାଣିକା ଉପରେ ପଳେଇଯାଏ। କେମିତି ନା ସେ ତାର ଶରଣ ନେଇଛି। ସେଭଳିଆ ସୁନୀତି ଭଗବାନଙ୍କର ଶରଣ ନେଇଛି, ସେଇପାଇଁ ସଂସାରର ବିପରୀତ ଦିଗରେ ଯିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଅଛି। ସାଧାରଣ ମଣିଷ ଯାଇପାରିବନି। ଭଗବାନ କଥା ଶୁଣୁ ଶୁଣୁ ଲୋକଙ୍କ ହୃଦକମ୍ପ ହୁଏ। କାହିଁକି ନା ସେମାନେ ବିକୃତ କର୍ମ ଛାଡ଼ିପାରିବେ ନାହିଁ, ସେମାନଙ୍କ ଭିତରେ ଆତ୍ମବଳ ନାହିଁ, ଜିଜ୍ଞାସା ନାହିଁ ଏବଂ ଭଗବାନଙ୍କ ପାଇଁ ଭକ୍ତି ନାହିଁ। ତେଣୁ ଟିକିଏ କୋଉଠି ପାନରୁ ଚୂନ ଖସିଗଲେ ମୁହଁକୁ ହାଣ୍ଡି କରିଦେବେ। ଭଗବାନ ଉପରେ ବିଶ୍ୱାସ ନାହିଁ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସଂସାରର ବିପରୀତ ଦିଗରେ ଯିବା ପାଇଁ ଶତସିଂହର ବଳ ଆସେ। ହେଲା କାହିଁକି ନା ସେ ମାଛ ଭଳିଆ ପାଣି ଉପରେ ବିଶ୍ୱାସ ଅଛି। ହଁ, ଭକ୍ତର ସେଇଭଳିଆ ମାଛ ଯେମିତି ପାଣି ଉପରେ ପୁରା 100% ବିଶ୍ୱାସ ଅଛି, ଭକ୍ତର ଭଗବାନଙ୍କ ଉପରେ 101% ଅଛି ଭରସା। ହେଲା, ସେ ଜାଣିଛି ମୁଁ ଏ ପ୍ରତି ସଂସାରର ବିପରୀତ ଦିଗରେ ଗଲେ ବି ମୋର କିଛି ହବ ନାହିଁ। ଆଉ ମନେ ରଖନ୍ତୁ, ଏଇ ଯୋଉ ପ୍ରବାହ ଯାଉଛି ନା, ଇଏ ଦିଗ ନର୍କର ପଥ। ଏ ପ୍ରବାହର ବିପରୀତ ଦିଗ ହେଲା ଈଶ୍ୱର। ଗୋଟିଏ ପଟରେ ନର୍କ ଅଛି, ଗୋଟିଏ ପଟରେ ପ୍ରଭୁ ଅଛି। ପ୍ରଭୁ ପାଖକୁ ଗଲାବେଳେ ସେ ସବୁ ଢେଉକୁ କାଟି କାଟି ଯିବା ପାଇଁ ପଡ଼ିବ। ପ୍ରତିକୂଳତା, ଅନୁକୂଳତାରେ ଗଲେ ଆପଣ ଆରାମରେ ଭାସିଯିବେ, କିନ୍ତୁ ଭଉଁରୀରେ ପଡ଼ିବା ଧ୍ୟେୟ। ନିଶ୍ଚିନ୍ତ ଭଉଁରୀରେ ପଡ଼ିବେ, କାରଣ ଅନୁକୂଳ ପଥରେ ଯାଇ କେହି ଭଗବାନଙ୍କୁ ପାଇନି। ପ୍ରତିକୂଳ ପଥରେ ଯିଏ ଯାଇଛି ସେ ଭଗବାନଙ୍କୁ ପାଇଛି। କୋଉ ଭକ୍ତ ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟ ଖାଇ ପିଇକିରି ଭଲ ଭାବରେ ରହି ଈଶ୍ୱରଙ୍କୁ ପାଇପାରିବ ନାହିଁ। କାରଣ ଭଗବାନଙ୍କ ପଥ ହେଲା କ୍ଷୀରସ୍ୟ ଧାରା। ବେଦ କହୁଛନ୍ତି କ୍ଷୀର ଭଳିଆ କଠିନର ଧାରା। ଯଦି ଯାଇପାରିବ ତାହେଲେ ଆତ୍ମ ସଞ୍ଚୟ କର, ଆତ୍ମବଳକୁ ସଞ୍ଚୟ କର, ଈଶ୍ୱର ପାଖରେ ବିଶ୍ୱାସ ରଖ। ଏ ଦୁଇଟାକୁ ପାଥେୟ କଲେ ତମେ ଭଗବାନଙ୍କ ନିକଟକୁ ଯାଇପାରିବ। ସଂସାରର ପ୍ରବାହରେ ଗଲାନି ସୁନୀତି, କହିଲା ନା ସମସ୍ତେ ଯୋଉ ପଥରେ ଯାଉଛନ୍ତି ମୁଁ ସେ ବାଟେ ଯିବିନି। ମୁଁ କୋଉ ପଟରେ ଯିବି ନା ଯଦ୍ଯଦାଚରତି ଶ୍ରେଷ୍ଠ ତତ ଦେବେ ତରୋ ଜନା ସଯତ ପ୍ରମାଣମ କୁରୁତେ ଲୋକସ୍ତଦନୁ ବର୍ତ୍ତନ୍ତେ। ମୁଁ ମଣିଷ କଥାରେ ଯିବିନି, ଘର ଲୋକଙ୍କ କଥାରେ ଯିବିନି, କାନ କୁଆ କଥାରେ ଯିବିନି। କାହା କଥାରେ ଯିବି ନା ମହତ ଲୋକମାନେ, ଶ୍ରେଷ୍ଠ ସାଧକମାନେ, ଶ୍ରେଷ୍ଠ ଭକ୍ତମାନେ, ଈଶ୍ୱର ପ୍ରେମୀମାନେ ଯୋଉ ମାର୍ଗରେ ଯାଇଛନ୍ତି, ଯୋଉ ମାର୍ଗ ଦେଖେଇ ଦେଇ ଯାଇଛନ୍ତି, ସେ ମାର୍ଗରେ ବିନା ବିଚାରରେ ମୁଁ ଯିବି। ହେଲା, ସେ ମାର୍ଗ ଯେତେ କଠିନ ହେଇଥାଉ ସେଇ ମାର୍ଗ ହିଁ ମୋର ମାର୍ଗ। ଭାଗବତ କହିଛନ୍ତି କ'ଣ? ମହତେ ଯାହା ଆଚରିବେ ହିତରେ ତାହା ହିଁ ପାଳିବେ। ଗୋବିନ୍ଦ ଗୋବିନ୍ଦ। ସେ ଯେ ପଥେ ପ୍ରବର୍ତ୍ତିବେ, ଆହା ପ୍ରବର୍ତ୍ତିବେ, ଲୋକସ୍ତଦନୁ ବର୍ତ୍ତି ହେବେ। ଗୋବିନ୍ଦ ଗୋବିନ୍ଦ। ବୋଲାନ କବା ହରି ହରି ବୋଲ। କହିଲେ ସେଇଠି ହାତୀ ଭାସି ଯାଉଥିଲା ବେଳେ ମାଛ ତାର ବିପରୀତ ଦିଗରେ ଯାଉଛି। ଆତ୍ମବଳ ସଞ୍ଚୟ କରିଛି, ବିଶ୍ୱାସ ରଖିଛି ପାଣି ଉପରେ, ଇଏ ପାଣି ମତେ କେବେ ଧୋକା ଦବ ନାହିଁ। ଏ ପ୍ରାଣୀ ମୋର ଆତ୍ମା, ଏ ପାଣି ମୋର ଆତ୍ମସ୍ୱରୂପ, ଏ ପ୍ରାଣୀ ମୋର ଜୀବନର ଶ୍ରେଷ୍ଠ ନିଧି, ଏ ପାଣି ମୋର ଶ୍ରେୟ, ଇଏ ମତେ ଧୋକା ଦବ କାହିଁକି ନା ମାଛର ପୂର୍ବବର୍ତ୍ତୀ ମାଛମାନେ ତାକୁ ବତେଇ ଦେଇଛନ୍ତି, ବାପାରେ ଇଏ ପାଣି ହେଲା ତୋର ଆଶ୍ରୟ, ଇଏ ପାଣି ବିହୀନ ହେଇଗଲେ ତୁ ବଞ୍ଚି ପାରିବୁ ନାହିଁ। ତେଣୁ ସେମାନଙ୍କ କଥା ସେ ମାନିଛି, ପାଣି ଛାଡ଼ି କେବେ ସ୍ଥଳ ଭାଗକୁ ଆସେ ନାହିଁ। ସେଇପାଇଁ ଏତେ ବିଶ୍ୱାସ ରଖିଥିବାରୁ ସେ ପାଣିର ବିପରୀତ ଦିଗରେ ସେ ଆନନ୍ଦରେ ଏପଟ ସେପଟ ଚାଲି ପାରୁଛି। ହାତୀ କିନ୍ତୁ ତା ଦେଖା ଦେଖି ଭାବିଲା, ମୁଁ ମୋଟା ସୋଟା, ବଳ ବହୁତ, ମୁଁ ପାଣି ଉପରେ ଚଢ଼ି ପଳେଇଯିବି। ଏକା ଧକ୍କା ମାଇଲା, ପାଣି ବୁଡେଇ ବୁଡେଇ ନେଇ ଭଉଁରୀରେ ପକେଇ ଦେଲା। ହାତୀ ଭାବୁଛି କ'ଣ ଏମିତି ହେଲା, ମୁଁ ତ ମାଛ ତ ଏଡ଼ିକି ବଡ଼ ସେ ପଳେଇଗଲା, ମୁଁ ଏଡ଼େ ମୋଟାଟା ଏତେ ବଳ ଶୁଣ୍ଡରେ ଭାଙ୍ଗି ଦଉଛି ଗଛ, ପାରିଲିନି କାହିଁକି? ସାଙ୍ଗେ ସାଙ୍ଗେ ପାଣି କହୁଛି, ରେ ହାତୀ, ମୋ ଉପରେ ତୋର ବିଶ୍ୱାସ ନାହିଁ, ମୋ ଉପରେ ତୋର ଭରସା ନାହିଁ, ମୁଁ ଯେ ତତେ ସହାୟତା ଦେବି ଏକଥା ତୋ ମନରେ ହିଁ ନାହିଁ, ମତେ ପାଇବୁ କିପରି? ପରମାତ୍ମା ସେଇପାଇଁ କହୁଛନ୍ତି, ରେ ଭକ୍ତ, ଯେଉଁମାନେ ମୋ ଉପରେ ଦୃଢ଼ ବିଶ୍ୱାସ ରଖନ୍ତି, ଜୀବନର ଅତି ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ସେମାନେ ମୋ ଠାରୁ ଆଶା ହରନ୍ତି ନାହିଁ। ତେଣୁ ସେଇମାନଙ୍କୁ ମୁଁ ହିଁ ସେଇ ସମୟରେ ରକ୍ଷା କରିଥାଏ ଯେଉଁମାନଙ୍କର ଆଶା ଭରସା ଶେଷ ସମୟ ପର୍ଯ୍ୟନ୍ତ ମୋ ପାଖରୁ ତୁଟେ ନାହିଁ। ଆଉ ଯେଉଁମାନେ ବହୁରୂପୀ ଏଣ୍ଡୁଅ ଭଳିଆ ସବୁରେ ରଙ୍ଗ ପରିବର୍ତ୍ତନ କରିଥାନ୍ତି, ସେମାନଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଭକ୍ତି କରନ୍ତିନି, ପ୍ରବଞ୍ଚନା କରନ୍ତି। ଟିକେ ଅସୁବିଧା ହେଲେ ମୋତେ ଛାଡ଼ି ଦେଇ ପଳେଇ ଯାଆନ୍ତି, ମୋ ଫଟୋକୁ ନେଇ ପାଣିରେ ବୁଡ଼େଇ ଦିଅନ୍ତି, ମୋ ମୂର୍ତ୍ତିକି ନେଇ ଫୋପାଡ଼ି ଦିଅନ୍ତି ଏବଂ ଗାଳି ଦିଅନ୍ତି, ଆଉ ଆସନ୍ତିନି। ସେମାନେ ଭକ୍ତ ନୁହନ୍ତି, ସେମାନେ ହେଲେ ବହୁରୂପୀ ଏଣ୍ଡୁଅ, ଯେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ରଙ୍ଗକୁ ପରିବର୍ତ୍ତନ କରିଥାଏ। ହେଲେ ଏ ଭକ୍ତ ନୁହେଁ। ତେଣୁ ଭକ୍ତ ହେବା ପାଇଁ ହେଲେ ଯୋ ଯାକେ ଶରଣ ଲିଏ ସେ ରାଖେ ତାକେ ଲାଜ जो जाके शरण लिए, ସେ ରାଖେ ତାକେ ଲାଜ। उलट जले मछली चले, उलट जले मछली चले, बही जाए गजराज, बही जाए गजराज, बही जाए गजराज। ହାତୀ ପାଣିରେ ଭାସି ଭଉଁରୀରେ ପଡ଼ି କାନ୍ଦିଲା। ସେଇଭଳି ଭାବରେ ଭଗବତ ଅବିଶ୍ୱାସୀ ରଖୁଥିବା ମଣିଷ ଭଗବତ କୃପା ପାଇବ କେମିତି? ସେଇପାଇଁ ସଂସାର ଚକ୍ରରେ ପଡ଼ି ଘାଣ୍ଟି ଏଇ ପ୍ରାଣ ଚାଲିଯାଏ, ବରଂ ଭଗବାନଙ୍କୁ ପାଏ ନାହିଁ। ସେଇପାଇଁ କୁହାଯାଇଛି, ଜ୍ଞାନର ପ୍ରଥମ ଭୂମିକା ହେଲା ଶୁଭ ଇଚ୍ଛା ବା ଶୁଭେଚ୍ଛା। ଶୁଭେଚ୍ଛା କ'ଣ? ଶୁଭ ଇଚ୍ଛା ହେଉଛି ଜନ୍ମ ଜନ୍ମାନ୍ତରର ସଞ୍ଚିତ ଭକ୍ତି ଫଳରୁ ପ୍ରାଣୀ ମନରେ ଈଶ୍ୱରଙ୍କ ପ୍ରତି ଯେଉଁ ଭାବ ଟିକେ ଉତ୍ପନ୍ନ ହୁଏ, ତାକୁ କୁହାଯାଏ ଶୁଭେଚ୍ଛା। ବୋଲାନ୍ କବା। ଏମିତି ଲୋକ ଅଛନ୍ତି, ମଲା ବେଳ ହେଲାଣି ବି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ନାହିଁ। ମଲା ବେଳ ହେଲାଣି ମାନେ ଶେଷ ମୁହୂର୍ତ୍ତ ହେଲାଣି ବି ଈଶ୍ୱରଙ୍କ ଠାରେ ଟିକିଏ ଭକ୍ତି ଆସୁନି। କହିଛନ୍ତି, ଏଇ ଜନ୍ମ ବା ପୂର୍ବ ଜନ୍ମରେ କରିଥିବା ନିଷ୍ପାପ ଶୁଭ କର୍ମର ଫଳ ସ୍ୱରୂପ ଜୀବ ସଂସାର ଭୋଗ ବା ବାସନା ଠାରୁ ଦୂରେଇ ଯାଇ ନିଜ କଲ୍ୟାଣର ମାର୍ଗ ଖୋଜିବାକୁ ଚେଷ୍ଟା କରିଥାଏ। ଭଗବାନଙ୍କ ପ୍ରତି ଜିଜ୍ଞାସା ଭାବ ଉଦୟ ହେବା ହିଁ ଶୁଭେଚ୍ଛା। କେବଳ ଜନ୍ମ ଜନ୍ମାନ୍ତରର ନିଷ୍କାମ କର୍ମର ଫଳ ଈଶ୍ୱରଙ୍କୁ ଜାଣିବାର ଯେଉଁ କ'ଣ ପ୍ରଚେଷ୍ଟାକୁ ନାମ ହେଲା ଶୁଭେଚ୍ଛା। ଭଗବାନ କହୁଛନ୍ତି, ମନୁଷ୍ୟାନାମ ସହସ୍ରେଷୁ, ହଜାର ହଜାର ମଣିଷଙ୍କ ଭିତରେ କ୍ୱଚିତ ଗୋଟିଏ ଲୋକ ମତେ ଭଜନ କରିବା ପାଇଁ ତା ମନରେ ଆସେ। ସେଇ କୋଟିଏ ଲୋକଙ୍କ ମାନଙ୍କ ଭିତରେ ପୁଣି ଗୋଟିଏ ଲୋକ ମତେ କେବଳ ଜାଣେ। ଦେଖନ୍ତୁ, ହଜାର ଭିତରୁ ଜଣେ ଜଣେ ଅଧେ ଦି ଚାରି ଜଣ ଜାଣନ୍ତି, ତା ଭିତରୁ ଗୋଟିଏ ଲୋକ ମତେ ଜାଣେ। ପୁଣି ତା ଭିତରୁ ଅନେକ ଲୋକ ଅଛନ୍ତି, ଅଧାରୁ ଛାଡ଼ିକିରି ମତେ ପଳେଇ ଯାଆନ୍ତି। ହେଇ, ଏତେ ଦିନ ତ ଆସିଲିଣି କି ଶୁଣିଲିଣି ଭଗବାନଙ୍କ କଥା, ଆଉ କ'ଣ ମିଳିଲା, ଆଉ କ'ଣ ମିଳିବ? ବେକାର ସମୟ ନଷ୍ଟ ନ କରି ମୁଁ କାହିଁ ଏଠିକି ଆଇଲି? ଏମିତି କରି ଅଧା ଲୋକ ଉଠି ଆଠି ପଳେଇ ଯାଆନ୍ତି। ଯେମିତି ସେ ବାବାଜୀ କଥା କହିଥିଲି ଗପରେ, କ'ଣ କଲା? ନାରଦଙ୍କୁ ପଚାରିଥିଲା କେବେ ମୁକ୍ତି ହେବି। ପୁରା ନିଜ ଘରୁ ସବୁ ଯାକ ନେଇ ଆଇଥିଲା, ଥୋଇଥିଲା ପାଖରେ, ହେଲା କମଣ୍ଡଳୁ ସବୁ ମାଳ ସବୁ ଆଣିକି ପୁରା ଆୟୋଜନ କରିକିରି ବସିଥିଲା ତପସ୍ୟା କରିବା ପାଇଁ। ଆଉ ଗୋଟେ ପାଗଳା ଭକ୍ତଟିଏ, ସେ ତାର ଭଗବାନ ଡେଲି ଶୋଧୁଥିଲା ବସି, ସକାଳ ସନ୍ଧ୍ୟାବେଳେ ଶୋଧୁଥିଲା ଭଗବାନ। ସକାଳୁ ଉଠିବ ବହେ ଶୋଧିବ ପୁରା 53 ପୁରୁଷ ଉଦ୍ଧାର କରି। ପୁଣି ମଧ୍ୟାହ୍ନରେ ଯେତେବେଳେ ଭଗବାନଙ୍କ କଥା ମନେ ପଡ଼େ ଶୋଧୁଥିଲା, ଏମିତି ଶୋଧୁଥିଲା, ପୁଣି ଭଗବାନ ମୁଣ୍ଡିଆ ମାରୁଥିଲା, ଶୋଧୁଥିଲା, ନାଚୁଥିଲା। ନାରଦ ସେଇ ବାଟେ ଗଲେ। ନାରଦ ଯାଉ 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 ଇଏ ଯେଉଁ ଭକ୍ତଟି ପୁରା ନେଇକିରି ସବୁ ଆଡ଼ମ୍ବର କରିଥିଲା, ଏମିତି ଗୋଟେ ବାଡ଼ି ଦିଅନ୍ତିନି, ଏମିତି ଦେଇକିରି ପୁରା ବସିଥିଲା, ଚିନ୍ତା ଚୈତନ୍ୟ ମାରି କମଣ୍ଡଳୁ ପାଣି ଫାଣି ପୁରା ସଜଡ଼ା ସଜଡ଼ି କରି ବସିଥିଲା। ହେଲା, ସେ ନାରଦଙ୍କୁ ଯେମିତି ଦେଖିଲା, ବେକରେ ଗାମୁଛା ପକେଇ ପାଦ ତଳେ ପଡ଼ି ହେଲା, ପ୍ରଭୁ ମୁନିବର, ଟିକେ କୃପା କରି ଭଗବାନଙ୍କୁ ପଚାରିବେ, ମୋର ଭଗବାନଙ୍କ ନିକଟକୁ ଯିବାର କେତେ ସମୟ ଆଉ ବାକି ଅଛି, କେବେ ଯିବି, ଟିକେ କୃପା କରି ପଚାରିବେ। ନାରଦ ପୁରା ହାତ ତଥାସ୍ତୁ ତଥାସ୍ତୁ କଲେ। କହିଲେ, କେତେ ବଡ଼ ଜ୍ଞାନୀ ଭକ୍ତଟିଏ ନା, ହଁ, ମୋତେ ଏମିତି ପ୍ରଣାମ କଲା, ଇଏ କଲା। ସେପଟେ ଯାଉ ଯାଉ ସେ ତ ପାଗଳା ତାର ସେଠି ଡେଉଁଛି, ଭଗବାନଙ୍କ ନାଁରେ ଶୋଧୁଛି, ଡେଉଁଛି, ହସୁଛି, ପୁଣି ମାଟିରେ ଗଡ଼ି ଯାଉଛି, ଭଗବାନଙ୍କୁ ଧରିକିରି ପୁରା ନାଚୁଛି, ହଁ, ଗାଳି ଦେଉଛି କେତେବେଳେ, ପୁଣି କେତେବେଳେ ପୂଜା କରୁଛି ଧୂପ ଧୂପ ଲଗେଇ। ଆରେ ଇଏ ଅଦ୍ଭୁତ ଲୋକ, ଇଏ କ'ଣ? 53 ପୁରୁଷ ନେଇ ଶୋଧୁଛି, ପୁଣି ଗାଳି ଦେଉଛି, ପୁଣି ପୂଜା କରୁଛି। ଏଭଳିଆ ଗଲା ଯେତେବେଳେ, ଏ ବୁଢ଼ାଟେ ଶୁଣିଲୁ, ଏ ବାବାଜୀ ବାବାଜୀ ଶୁଣିଲୁ। ସେ ଆସିଲା, ଏମିତି କହିଲା, କ'ଣ ଏମିତି ଅଭଦ୍ର ଭଳିଆ ବ୍ୟବହାର କରୁଛି, କିଏ ଇଏ? କହିଲା, ଆଉ ଟିକେ କହିବୁ ସେଇଟାକୁ ଯାହା ପାଖକୁ ଯାଉଛୁ ତାକୁ କହିବୁ କେବେ ଆଉ ଏମିତିଆ ମୁଁ ଏମିତି ଏତେ ନାଚିବି, ଏତେ ନାଚିଲିଣି, ଏତେ ବହୁତ ଦିନ ହେଲାଣି, ଆଉ କେଉଁଦିନ ଆଦିନ ମୁକ୍ତି ହେବ, ସେଠିକି ଯିବି, ତାକୁ ଟିକେ ପଚାରିବୁ। ସେଠୁ ସେ ଲାଗିଲା, କ'ଣ ଏମିତି କହୁଛୁ? ନା, ପଚାରିବୁ, ତତେ କହିଲି ପଚାରିବୁ, ତୁ ପଚାରିଦେବୁ ତାକୁ, ତୋର କ'ଣ ଅଛି? ସେଠୁ ଗଲେ ଦୁଇ ଜଣ ଯାକ, ଦୁଇ ଜଣ କହିଲେ ଭଗବାନଙ୍କୁ ଯାଇକିରି କହିଲେ, ପ୍ରଭୁ, ଜଣେ ଏକରେ ମୁଣ୍ଡିଆ ମାରି ତିଳକ ମାରିଥିଲା, ସବୁ ଥୋଇଥିଲା ପାଖରେ, ଏମିତି ଧରିକି ଜପ କରୁଥିଲା, ମୋତେ ମୁଣ୍ଡିଆ ମାରିଲା, କହିଯାଉ କେତେବେଳେ ତାର ଆପଣଙ୍କ ପାଖକୁ ଆସିବ। ଆଉ ଜଣେ ପାଗଳାଟା ଆପଣଙ୍କୁ ଧରିକିରି ବହି ଦେଉଥିଲା, କେତେବେଳେ ଶୋଧୁଥିଲା, କେତେବେଳେ ମୁଣ୍ଡିଆ ମାରୁଥିଲା, କେତେବେଳେ ଭୋଗ ଆଳତି ଲଗାଉଥିଲା, ତ କେତେବେଳେ ଶୋଧିକିରି ଫୋପାଡ଼ି ଦେଉଥିଲା ଆପଣଙ୍କୁ। ଏବଂ ମୋତେ ଦେଖିକିରି ଖାଲି ଏତିକି କହିଲା, କହିଲା କହିଲା କହିବୁ ତାକୁ ଟିକେ କେଉଁଦିନ ଏ ଆଉ ଏତେ ଦିନ ପର୍ଯ୍ୟନ୍ତ ନାଚିବି ବହୁତ ଗୁଡ଼ିଏ।
ପାଗଳା ବୋଉ ପାଗଳ ଆସିଲେ, ପାଗଳା ପଚାରିଲା, କ'ଣ ବାଜି, କ'ଣ କହିଲା ସେ ବଦମାସ, କ'ଣ କହିଲା? ସେ କହିଛି, କହିଲେ କହିଛନ୍ତି, କହିଲେ ସେ ଗୋଟେ ଛୁଣ୍ଟିବ, ହଁ, ଚନ୍ଦନ ପୁରା ଟିକେ ବଙ୍କା ହବନି, ଇଏ ଗାଁ ଭକ୍ତ ନୁହଁ। ଫୋଡ଼ ଭିତରେ ଗୋଟେ ହାତୀକି ଗଳେଇବାରେ ବ୍ୟସ୍ତ ଅଛନ୍ତି, ସେଇଟା ଗଳି ସାରିଲା ପରେ ତମେ ମୁକ୍ତ ହେବ। କହିଲା ଏଇ କଥା କହିଲା। କହିଲା ବକା ବଦମାସ ସେ କ'ଣ କହିଲା, ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲ ମତ, ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରେ। ଆନନ୍ଦେ ବୋଲାନ୍ଦେ କୁମାର ହରି। ହଁ, କହିଲା ଆରେ ହେ, ଭାଗବତରେ ଲେଖିଦେଇଛି ଯାହାର ଇଚ୍ଛାରେ ପର୍ବତ ଯାଏ, ଯେ ପର୍ବତକୁ ସୋଲ ଭଳିଆ ବସଉଛି, ଏଟା ଯାହା ଆଖି ଖୋଲିଲେ ସୃଷ୍ଟି ତିଆରି, ଆଖି ବନ୍ଦ କଲେ ସୃଷ୍ଟି ପ୍ରଳୟ। ଇଏ ଛୁଞ୍ଚି ଭିତରେ ହାତୀଟା ପୁରେଇ ପାରେ, ଜରୁର ଗଳେଇବରେ, ସେ ଜରୁର ପୁରେଇକିରି ଏପଟୁ କ'ଣ ସେପଟୁ 10 ଥର ପୁରେଇକିରି ବାହାର କରିଦେବ ହାତୀକି। କହିଲା ତାହେଲେ ମୋର ଯିବା ଥୟ ହେଇଗଲା ଆଉ। ଏ ବାବା, ତତେ ମୁଣ୍ଡିଆ ମାରି ତ ଗୋଡ଼ ଦେଖା କୋଉଠି ଅଛି, ହେଲା କି? ମୁଣ୍ଡିଆ ମାରିକିରି ଗଡ଼ିଲା ନାରଦ ପାଦକୁ ଧରି। ଆଉ ନାରଦ ସେଇଭଳି ବୁଝିପାରିଲେ ଭକ୍ତିର ବିଶ୍ୱାସ କିଏ, ଅବିଶ୍ୱାସୀ କିଏ। ହଁ, ଯେଉଁମାନେ ମେଣ୍ଟେନାନ୍ସ କରନ୍ତି ଭକ୍ତ ଭଳିଆ, ହଁ, ସେମାନେ ଭକ୍ତ ନୁହନ୍ତି। ମେଣ୍ଟେନାନ୍ସ ସାଙ୍ଗରେ ଫେଣ୍ଟେନାନ୍ସ ବି ଦେବା ଦରକାର, କିନ୍ତୁ ତା ସାଙ୍ଗରେ ଭକ୍ତି ନଥାଏ। ସେମାନେ କ'ଣ ହେଇଯାନ୍ତି? ଫମ୍ପା ମାଠିଆ, ଆବାଜ ପ୍ରବଳ, କିନ୍ତୁ ଭକ୍ତି ବିଶ୍ୱାସ ଭିତରେ ସେମାନେ ନିଜେ ଠକି ଯାଆନ୍ତି। କିନ୍ତୁ ଦୃଢ଼ ବିଶ୍ୱାସ ଅଛି, କହିଲା ନିଶ୍ଚିନ୍ତ ଥରେ ନୁହେଁ, ସେ 1000 ଥର ପୁରେଇବ, ବାହାର କରିଦେବ। ହାତୀ କ'ଣ ଡାଇନୋସର ପୁରେଇ ବାହାର କରିଦେବ? ହାତୀ ହାତୀ ଦେଖାଉଛୁ ମୋତେ, ଆଉ ଛୁଞ୍ଚି ଯେ ଆଖି ଖୋଲିଲେ ସୃଷ୍ଟି ତିଆରି, ଆଖି ବନ୍ଦ କଲେ ଏଇଟା ଛୁଞ୍ଚି ଭିତରେ ହାତୀଟା ଗଳିଆ, କ'ଣ ଅବିଶ୍ୱାସ ଅଛି? କହିଲା ସିଏ ବାଜ ଉଠା, କହିଲା ଏଇଟା ଚଣ୍ଡାଳଟା, ଆଉ ବିଶ୍ୱାସ ନାହିଁ, ଏଟା ମେଣ୍ଟେନାନ୍ସ କରୁଛି। ତମେ କେତେ ଭଲ ପ୍ରଭୁ, ତମେ କେତେ ଭଲ, ମୋତେ ଯାଉ ବିଶ୍ୱାସ ଟିକେ ଦେଇଦେଲ ଯେ କି ଛୁଞ୍ଚି ଭିତରେ ହାତୀ ଗଳେଇଲା ପରେ ମୁକ୍ତି ହେବ। ମୋର ମୂଳରୁ ବିଶ୍ୱାସ ପାଉନଥିଲା, କାଳେ ମୋ ସୋଦାଟା ତମ ପାଖକୁ ଯାଉଛି କି? ମୁଁ ଜରୁର ଯାଉଛି ତମ ପାଖକୁ, ତମେ ଶୁଣୁଛ ଯାହା ମୁଁ କହୁଛି ଏଠି, ତମେ ସବୁ ଶୁଣୁଛ, ଠିକ ବେଳରେ ମୋତେ ଉଦ୍ଧାର କରିବି। ହେଲା ସେଇ ବିଶ୍ୱାସ, ସେଇ ବିଶ୍ୱାସ ବଳରେ ସାଙ୍ଗେ ସାଙ୍ଗେ ଆହୁରି ନାନାବିଧ ଭଗବାନଙ୍କ ଲୀଳାରେ ବ୍ୟାପୃତ ହେଇଗଲେ ସନ୍ଥ ଜଣକ। ସାଙ୍ଗେ ସାଙ୍ଗେ ସେଇ ସମୟରେ, ସେଇ ସମୟ ଆଉ ଗୋଟିଏ ସେକେଣ୍ଡ ଦୂର ନାହିଁ, ସାଙ୍ଗେ ସାଙ୍ଗେ ଦିବ୍ୟ ରଥ ଆସି ଭକ୍ତଙ୍କୁ କୋଳ କରି ଭଗବାନ ନେଇ ଚାଲିଗଲେ। ନାରଦ ଅନେଇଛି, ଏମିତି ଜଳକା ମାରିଗଲାଣି ଆଖିକି। ହେଲା ଆରେ ଏତେ ବର୍ଷ ବର୍ଷ ଧରି ଡାକି କିଛି ନାହିଁ, ସାଙ୍ଗେ ସାଙ୍ଗେ ଶୋଧୁ ଶୋଧୁ ମୁକ୍ତି ହେଲା। ଇଏ ବାବା କେତେ ଆଣିକି ତୁଳସୀ ବେଲପତ୍ର ପାଣି ପାଣି ସବୁ ତୋଇଥାଇ ଆଡ଼ମ୍ବ କରି ଘରକୁ ପଳେଇଲା। ଏ ଡେଲି ଶୋଧି ଶୋଧି ମୁକ୍ତି। ହଁ, ସିଧା ଭଗବାନ ନିକଟକୁ ପଳେଇଲା। ସେଇ ବିଶ୍ୱାସ ଟିକକ ଭଗବାନ କହୁଛନ୍ତି ସବୁ ମିଳିବ, ମୋତେ ଦୃଢ଼ ବିଶ୍ୱାସ ବେଳେବେଳେ ମିଳେନି। ଯେତେବେଳେ ବିଶ୍ୱାସ ଆମର କ'ଣ ହୁଏ, ଶିଥିଳ ହେଇଯାଏ, ହଁ, ସେତେବେଳେ କର୍ମ, ଆମ କର୍ମର ବନ୍ଧନ, ସଂସାରର ବନ୍ଧନ ଆମକୁ ଜାବଡ଼ି ରଖେ। ଯେତେବେଳେ ବିଶ୍ୱାସ ଦୃଢ଼ ହେଇଯାଏ, ସେତେବେଳେ ବନ୍ଧନ ସବୁ ଖୋଲିଯାଏ, ଆପେ ଆପେ ଗଣ୍ଠି ଖୋଲିଯାଏ। କେତେବେଳେ ଗଣ୍ଠି ଖୋଲିଲା ନା ଯେତେବେଳେ ହଁ ଦେବକୀ ବସୁଦେବ ଭଗବାନଙ୍କୁ କହିଲେ, କ'ଣ କହିଲେ? କହିଲେ ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ନିମିତ୍ତ ମାତର। ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ନିମିତ୍ତ ମାତର। ତୋତେ ହିଁ ତୁ ହେ ରକ୍ଷା କର ମୁଛାର ନିମିତ୍ତ ମାତର। ଫିଟିଲା ପାଦର ସାଙ୍କୁଳି, ଫିଟିଲା ପାଦ, ବାଟ କଢ଼ାଇଲା ବିଜୁଳି। ଆକାଶେ ଦେଖି ମେଘମାଳ ଅନନ୍ତ ଢାଙ୍କିଲା ସମସାର। ଗୋବିନ୍ଦ ବୋଲାନ୍ତେ ଏକବାର। ସବୁ ବୁଦ୍ଧି ଖଟେଇଲେ ବାପ ମା ଦି ଜଣ, କେମିତି ଏ ପୁଅଟାକୁ ଆମେ ରକ୍ଷା କରିବା। ସବୁ ବୁଦ୍ଧି ଫେଲ ମାରିଗଲା। ଗଲା ନା, କଂସ କବଳରୁ ରକ୍ଷା କରିବାକୁ ଆମେ ଆଉ ଯୋଗ୍ୟ। କଂସ ଅର୍ଥ କ'ଣ? କଂସହ। ସିଏ କିଏ? ସିଏ କିଏ? ଇଏ କିଏ? ଇଏ କିଏ? ମୁଁ ସବୁ କଂସହ ଅର୍ଥାତ୍ ଅହଙ୍କାର, ମୁକାର, ଏ ହେଉଛି କଂସ। ହେଲା କଂସ ସିଏ କିଏ? ଆପଣ କହିବେ ଭଗବାନଙ୍କ ସେବା କହିଲେ ସିଏ କିଏ? ସିଏ କ'ଣ କରିଥିଲା? ମୁଁ ସବୁ, ହଁ, ସବୁ ସେଇ କଂସ। ଯେତେବେଳେ କଂସକୁ ଡରିଲେ, ସେତେବେଳେ କ'ଣ ହେଲା ନା, ନିଜେ ଭାବିଲେ କଂସ କବଳରୁ ଆମେ କୃଷ୍ଣକୁ ଉଦ୍ଧାର କରି ନେଇଯିବୁ। ଦେଖନ୍ତୁ, କୃଷ୍ଣ ଯିଏକି ଆକର୍ଷୟତି କର୍ଷୟତି କୃଷ୍ଣ ନିଜର ସଦ୍ଗୁଣ ଦିବ୍ୟ ଗୁଣ ଗୁଡ଼ିକୁ ଅହଙ୍କାର କବଳରୁ କେମିତି ରକ୍ଷା କରିବେ। ଆପଣ କହିବେ ସାଧନା କରିବି, ସାଧନା କାମ ଦେବନି। ବେଳେବେଳେ ଆପଣଙ୍କ ଭଳିଆ ବଡ଼ ବଡ଼ ସାଧକ ସବୁ ଅଧାରୁ ଅଧାରୁ ଭ୍ରଷ୍ଟ ହେଇଯାଇଛନ୍ତି। କାମିନୀ ଆଉ କାଞ୍ଚନ ଲୋଭରେ କେତେ ଜେଲରେ ଖଟୁଛନ୍ତି ଯାଇ। କାହିଁକି ନା ସବୁ ନିଜେ କହିଲେ କଂସ ସିଏ କିଏ, ସିଏ କିଏ, ସିଏ କିଏ, ଅର୍ଥାତ୍ ଇଏ କିଏ ପଚାରିଲେ ନା, ସେତେବେଳେ ସେ ଦେଖେଇଦେଲା ଜେଲରେ ବନ୍ଧା ହେଲା ବେଳେ ମୁଁ କିଏ। ତମେ କହୁଥିଲ ମୁଁ ପ୍ରଭୁ ନା, ପ୍ରଭୁ ତମେ ନୁହଁ, ପ୍ରଭୁ ହଉଛି ସିଏ। ହଁ, କଂସ ସେଇଭଳିଆ କହିଲା କିଏ ସେ? ହଁ, ଦେବକୀ ବସୁଦେବ। ଆମେ ବୁଦ୍ଧି ଖଟେଇବା, ପୁଅଟାକୁ ଜରୁର ରକ୍ଷା କରିଦେବା। ଯେତେବେଳେ ସବୁ ଯାଙ୍କ ବିଚାର ନିଷ୍ଫଳ ହେଇଗଲା, ଦେଖିଲେ ପାଦରେ ତ ବନ୍ଧା ହେଇଛି, ହାତରେ ତ ବନ୍ଧା ହେଇଛି, ଆରେ ନିଜ ବନ୍ଧନ ତ ଖୋଲି ପାରୁନୁ, ଆକୁ ବଞ୍ଚେଇବୁ କେମିତି? ଯେତେବେଳେ ମଣିଷ ଭଗବାନ ସାଜେ, ନିଜକୁ ମୁଁ ସେଇ ଈଶ୍ୱର କୁହେ, ଆରେ ବାବା ତୁ ତ ମରଣ କବଳରୁ ତତେ ରକ୍ଷା କରିପାରୁନୁ, ତୋ ଘର ତ ସଜାଡ଼ି ପାରିଲୁନି, ଭିକ ମାଗି ରାସ୍ତାରେ ବୁଲିଲୁ, ତୁ ଆମକୁ ସଜାଡ଼ିବୁ କେମିତି? ତୋର ଯାହା କହିବା କଥା ସେ କଥା ନ କହି ଯାହା ନ କହିବା କଥା ଲୋକଙ୍କୁ କହିଲୁ। କ'ଣ କହିବା କଥା? ଆରେ ଈଶ୍ୱର ଉପରେ ବିଶ୍ୱାସ ରଖ, ୟା ତୋର କହିବାର ଥିଲା। ତୁ ସେ କଥା ନ କହିଲୁ, ମୋ ଉପରେ ବିଶ୍ୱାସ ରଖ କହିଲୁ, କହିଲୁନି? କିନ୍ତୁ ତୋ ହାତରେ ତ ଅହଙ୍କାର ଆଣିଲୁ, ତୋ ହାତରେ ତ ବନ୍ଧା ହେଇଛି ଜଞ୍ଜିର, ତୁ ତ ମୁକ୍ତ ନାହୁଁ, କାନ୍ଦୁଛୁ ନ ଖାଇବା ଡେରି ହେଲା ବେଳକୁ କାନ୍ଦୁଛୁ, କିଏ କ'ଣ କହିଲା ବେଳକୁ ଶୋଧିଲା ବେଳକୁ ତୁ ତ ନିଜକୁ ନିଜେ ରକ୍ଷା କରିପାରୁନୁ, ତୁ ମତେ କିପରି ରକ୍ଷା କରିବୁ? ହସୁଥିଲେ କୁନି କୃଷ୍ଣ, ବାପା ବା ବୋଉ ତମେ ଦି ଜଣ ତ ନିଜକୁ ରକ୍ଷା କରିପାରିଲନି, ଆଗରୁ ମୋ ଭାଇମାନଙ୍କୁ ବି ରକ୍ଷା କରିପାରିଲନି, ନିଜେ ତ ଅସହାୟ ଭାବରେ ବନ୍ଧା ହେଇଛ, ମତେ ରକ୍ଷା କରିବାର ଯୋଜନା କେବେଠାରୁ ଶିଖିଲ? ହେ ମଣିଷ, ସେଇଭଳି ଭାବରେ ଆମ ଭିତରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁ ନିଜକୁ ନିଜ ଶରୀରକୁ ରକ୍ଷା କରିପାରୁନୁ, ନିଜ ରୋଗ ପୀଡ଼ାରୁ ନିଜକୁ ରକ୍ଷା କରିପାରୁନୁ, ତତେ ପ୍ରତ୍ୟେକ ମୁହୂର୍ତ୍ତରେ ସଂସାରର ଯନ୍ତ୍ରଣା ଘାଣ୍ଟୁଛି, ତୁ କିପରି କହୁଛୁ ମୁଁ ଈଶ୍ୱର, ଅନ୍ୟର ଦୁଃଖକୁ ନିବାରଣ କରିବି? ଚଣ୍ଡାଳ, ଆରେ ଈଶ୍ୱର ଇଚ୍ଛା ବ୍ୟତୀତ ପତ୍ରଟିଏ ବି ହଲେ ନାହିଁ। ଯଦି କେବେ ରକ୍ଷା କରିବାର ଅଛି ତୋର, ଖାଲି ଲୋକଙ୍କ ମନକୁ ଟିକେ ଆଣି ଭଗବାନଙ୍କ ପାଦରେ ଲଗେଇ ଦି। ଏତିକି ହଉଛି ତୋର ଡ୍ୟୁଟି, ଏତିକି ହଉଛି ଗୁରୁ ହିସାବରେ ଭକ୍ତ ହିସାବରେ ତୋର ଡ୍ୟୁଟି। ଭଗବାନଙ୍କ ମଞ୍ଜୁଳ ବାଣୀ କହି ବିକ୍ଷିପ୍ତ ମଣିଷ ମନକୁ ଆଣି ଈଶ୍ୱରଙ୍କ ପାଦରେ ଲଗେଇଦବା। ଯୋଉ କଥା କହିଥିଲେ କୋଉଠି ନା ଯଦ୍ୟଦା ଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ ପୂର୍ବରୁ ଏଇ କଥା ହିଁ କହିଥିଲେ। ଚାଲ ଦେଖ, ଖେଳାଅ ଗ୍ରନ୍ଥକୁ, ହଁ, ବିରାଟ ବିରାଟ ଗ୍ରନ୍ଥକୁ, ବ୍ୟାସଦେବ, ଜୈମିନୀ, ହଁ, ପାଣିନି, ପତଞ୍ଜଳି, ମହାନ ମହାନ ଋଷିଙ୍କ ବାଣୀକି ଅନୁଧ୍ୟାନ କର, ଦେଖ ସମସ୍ତେ ସେଇ ଗୋଟିଏ ସାର ନିଷ୍କର୍ଷରେ ପହଞ୍ଚିଛନ୍ତି। ରେ ମନ, ତୋର ଚେତନାକୁ, ତୋର ପ୍ରାଣକୁ, ତୋର କର୍ମକୁ ଈଶ୍ୱର ପାଦରେ ସନ୍ନିବେଶ କରିଦି। ଏବଂ ସେମାନଙ୍କର ଲେଖନୀ କେବଳ ଭଗବାନଙ୍କ ଗୁଣଗାଥା କରିଛି। ଶ୍ରୀମଦ ଭାଗବତ ଯେତେବେଳେ ବ୍ୟାସଦେବ ସବୁ ଜ୍ଞାନର ଚର୍ଚ୍ଚା କଲେ, କିନ୍ତୁ ଭିତରେ ବିଷାଦ ଆସିଗଲା। ଅତି ବିଚାର କରିବା ଦ୍ୱାରା ବିଷାଦ ଆସିଗଲା। ବିଷାଦ କବଳରେ ଏମିତି ପଡ଼ିଗଲେ, ଦିନେ ସରସ୍ୱତୀ ନଦୀ ନିକଟରେ ସାଧାରଣ ମଣିଷ ଭଳିଆ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। ନାରଦ ଋଷି ଆସିଗଲେ, କହିଲେ ଆରେ ଏ ସାଧାରଣ ଲୋକ ଯେମିତି ମୁଣ୍ଡରେ ହାତ ଦେଇକିରି ବସି ଚିନ୍ତା କରନ୍ତି, ଇଏ ବାବାଜୀଟା କ'ଣ ଏମିତି ଚିନ୍ତା କରୁଛି? ପଚାରିଲା, ଆରେ ବାବାଜୀ ତୋର କ'ଣ ହେଲା? ନା ଆଜ୍ଞା ନାରଦ, ମୋ ମନ ପ୍ରଚଣ୍ଡ ଦୁଃଖ, ମୋ ମୁଣ୍ଡ ଖାଲି ବୁଲଉଛି, କ'ଣ କରିବି ମୁଁ ବାଟ ପାଉ। କହିଲା, କାହିଁକି ତମେ ବେଦ ବେଦାନ୍ତ ଉପନିଷଦ ସବୁ ଲେଖିଲ, ଗାଇଲ, ଶୁଣିଲ, ଦୁଃଖ କାହିଁକି? ନା, ମୁଁ ଜାଣିପାରୁନି। ଦୁଃଖ ଏଇ ପାଇଁ, ତମର ସମସ୍ତ କର୍ମ ଜ୍ଞାନ ଈଶ୍ୱର ସମର୍ପିତ ନୁହେଁ ବୋଲି। ହେଲା, ଆଦର ମୁକ୍ତି ପାଇବି କେମିତି? ନା, ଭଗବାନଙ୍କ ଗୁଣ କୀର୍ତ୍ତନ କର, ଭଗବାନଙ୍କ ପାଦରେ ମନ ଦିଅ, ଭଗବାନଙ୍କ ନାମ ଲେଖ, ଭଗବାନ କରୁଛନ୍ତି ବୋଲି ଜଗତ ଏହା ପ୍ରତିପାଦିତ କର, ତା ପ୍ରେମରେ ଆନନ୍ଦ ହେଇଯାଅ। ତମେ ଉପଦେଶ ନ ଦେଇ ହଁ ଭଗବାନଙ୍କ ପାଇଁ ଲୋକମାନଙ୍କୁ ପବିତ୍ର ହରି କଥା ଲେଖି ମଞ୍ଜୁଳ ଭାବରେ ଲେଖ, ଭଗବାନଙ୍କର ଗୁଣ କୀର୍ତ୍ତନ କର, ରୂପ କୀର୍ତ୍ତନ କର, ମନ ଯେପରି ସାଧାରଣ ମଣିଷମାନଙ୍କର ଈଶ୍ୱରଙ୍କ ପ୍ରତି ଆକୃଷ୍ଟ ହେଇ ଆସି, ଫଳରେ ଲୋକ ବି ଉଦ୍ଧରି ଯିବେ, ତମର ବିଷାଦ ବି ଚାଲି ଯିବ। ନାନା ପ୍ରକାର ହରି ଭାବେ ଚିତ୍ତ ମଜିବ ସର୍ବଠାବେ, ନାନା ପ୍ରକାର ମଞ୍ଜୁଳ କହି ଭଗବାନଙ୍କ ବାଣୀ ମଞ୍ଜୁଳ କରି କହିବ, ଯେମିତି ଭକ୍ତର ହୃଦୟକୁ ଛୁଇଁବ। ଆଉ ଭକ୍ତର ହୃଦୟ ଯେତେବେଳେ ଶୁଣି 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 ଈଶ୍ୱରଙ୍କ ନିକଟରେ ଲାଗିଯିବ ନା, ସବୁ ସରିଗଲା ସେଇଠି, ସବୁ ସିଦ୍ଧି ସେଇଠି ହେଇଗଲା। କହିଲେ, ଯଦ୍ୟଦାଚରତି ଶ୍ରେଷ୍ଠ ତତୋ ଦେବେ ତରୋ ଜନା। ଶ୍ରେଷ୍ଠ ଲୋକମାନେ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣଙ୍କୁ ହିଁ ନିଜର ଆରାଧ୍ୟ ବୋଲି ମାନିଛନ୍ତି। ହେଲା, ସର୍ବକାରଣ କାରଣମ, ଭଗବାନ ଶ୍ରୀକୃଷ୍ଣ ହେଲେ ସବୁ କାରଣର କାରଣ ଅଟନ୍ତି। ଯଦି ନାନାବିଧ ଭାବରେ ହରିକଥା ଶ୍ରବଣ କରି ଟିକିଏ ଭକ୍ତି କୋଉ କୋଉ ଜନ୍ମର ପ୍ରଭାବରେ, ତପସ୍ୟା ପ୍ରଭାବରେ ଉଦୟ ହେଇଗଲା, ତାର ନାମ ଶୁଭ ଇଚ୍ଛା ବା ଶୁଭେଚ୍ଛା, ସେ ହିଁ ତମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିଦବ। ହେଲା ହେଲା, ଆଉ ଅଧିକା ଜ୍ଞାନ ଚର୍ଚ୍ଚା କରନି ବ୍ୟାସଦେବ, ଯାଅ ଶ୍ରୀମଦ ଭାଗବତ ଲେଖ, ଭଗବାନଙ୍କର ରୂପର ବର୍ଣ୍ଣନା ବାର ବାର କର। ଇଏ କଳିହତ ମାନବର ମନ କେବେ ଜ୍ଞାନ ଶୁଣିବନି, ଭଗବାନଙ୍କର ପବିତ୍ର ରୂପ ଦେଖି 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 ଆକର୍ଷିତ ହେଇ ହେଇ ବେଳେବେଳେ ତଦାକାରିତ ହେଇଯିବ। ଯେମିତି ଗୋବର ପୋକକୁ କୁମ୍ଭାଟୁଆ ନେଇ ଯାଇକିରି ରଖେ, ତା ଭଁର ନେଇକିରି ତା ବସାରେ ରଖି କାମୁଡ଼ି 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 କିଛି ଦିନ ପରେ ସେ ଗୋବର ପୋକଟା ବି ପର ହେଇ ଭଁର ହେଇଯାଏ। ଭଗବାନଙ୍କ କଥା ସେଇଭଳି ବାର ବାର ଶୁଣୁ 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 ଭଗବାନମୟ ହେଇଯିବ। ହେଲା, ଏଇଆ ହିଁ କଥା। ତେଣୁ ଲୋକ ତଦନୁବର୍ତ୍ତୀ ହେବେ। ସେଇ ବାଟ ହେଉଛି ସନାତନର ପଥ, ଯୋଉ ପଥରେ ଆମ ପୂର୍ବବର୍ତ୍ତୀ ଆଚାର୍ଯ୍ୟମାନେ ଯାଇ ଆମକୁ ସରଳ ନିଷ୍କର୍ଷ ବତେଇ ଦେଇଛନ୍ତି। ଏଇ ବାଟରେ ଗଲେ ତମେ ଭଗବାନଙ୍କୁ ପାଇବ। କ'ଣ କହିଲେ? ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ବୋଲାନ ଦେଖବା, ଭଗବାନଙ୍କ ପ୍ରତି ଜିଜ୍ଞାସା ଆସିବା ଦରକାର। ଭଗବାନ କିଏ ଏବଂ ଆମ ସହିତ ତାଙ୍କର ସମ୍ପର୍କ କ'ଣ? କାହିଁକି ଆମେ ଭଗବାନଙ୍କୁ ଭଜନ କରିବା, କାହିଁକି ଆମେ ଭଗବାନଙ୍କୁ ସ୍ମରଣ କରିବା? ଏ ହେଉଛି ଶୁଭେଚ୍ଛା। ଯାହା ମନରେ ଏତିକି ଜିଜ୍ଞାସା ଆସିଛି, ଧୀରେ ଧୀରେ ବନ୍ଧନ ଶିଥିଳ ହେବାକୁ ଲାଗିଛି। ଯେତେବେଳେ ବାପା ମା ଚିନ୍ତା କଲେ, ଆମେମାନେ ଆଉ ଏ କୁନି ପୁଅଟାକୁ କଂସର କବଳରୁ ଆଉ ଉଦ୍ଧାର କରିପାରିବୁ, ଧୀରେ ଧୀରେ ରାତି ପାହିଯାଉଛି, ସକାଳ ହେଇଯିବ। କଂସର ଦୂତମାନେ ଯାଇ କଂସ ଆଗରେ ଖବର ଦେଇଦେବେ, କହିବେ ଦେବକୀ ବସୁଦେବ ଗୋଟିଏ ସୁନ୍ଦର କୁନି କୁନିଆ ପୁଅଟିଏ ଜନ୍ମ ଦେଇଛନ୍ତି, ଆସିବ ରାକ୍ଷସ ମୋ ଆଗରେ ନେଇକିରି ଅନ୍ୟ ପୁଅମାନଙ୍କ ଭଳିଆ କଚାଡ଼ିକିରି ମୋ ଆଗରେ ମାରିଦବ ତତେରେ, ମୁଁ ତତେ ରକ୍ଷା କରିପାରିବିନି। ଏବେ ମୁଁ ଜାଣୁଛି ଆଦରେ ତୁ ନିଜକୁ ହିଁ ରକ୍ଷା କରିବୁ। ବୋଲାନ ଦେଖ, ଯେତେବେଳେ ଏତିକି କହିଲା, ଆସିଗଲା ଶରଣାଗତି ଭାବ। ହେ ଈଶ୍ୱର, ମୁଁ ଭକ୍ତି ଜାଣିନି, ଜ୍ଞାନ ଜାଣିନି, ମନ୍ତ୍ର ଜାଣିନି, ପୂଜା ଜାଣିନି, ଉପାସନା ମଧ୍ୟ ଜାଣେ ନାହିଁ, କିଛି ମୁଁ ଜାଣିନି, ତମେ ମୋତେ କହିଦିଅ କୋଉ ମାର୍ଗରେ ମୁଁ ଯାଇ କରିବି ଆପଣଙ୍କୁ ପାଇବି ବୋଲି। ମୁଁ କିଛି ବି ଜାଣିନି, ଆଜି ପର୍ଯ୍ୟନ୍ତ ଯାହା କିଛି ଜାଣିଛି ସେସବୁ ମିଥ୍ୟା ଅଟେ, ସତ୍ୟ ନୁହେଁ। ମୁଁ ଲୋକଙ୍କ ଠାରୁ ଶୁଣିଛି ଏଇ ମନ୍ତ୍ର ପଢ଼ିଲେ ଭଗବାନ ମିଳନ୍ତି, ଲୋକଙ୍କ କଥା କିପରି ସତ୍ୟ ହେବ? ଅନେକ ଦିନ ପଢ଼ିଲିଣି, ଆସୁନି ସେ ଭାବ। ପ୍ରଭୁ, ଖାଲି ମୁଁ ଆପଣଙ୍କୁ ଡାକିବା ପାଇଁ ଏଗୁଡ଼ିକ ପଢ଼ୁଛି, ଆପଣ ମୋତେ ମୋ ଭିତରୁ କହିଦିଅନ୍ତୁ କ'ଣ କଲେ ଆପଣ ସନ୍ତୁଷ୍ଟ ହେବେ। ହେଲା, ହଁ, ବିସର୍ଜନ ବିଧି ନାଥ କିଛି ଜାଣେ ନାହିଁ ପ୍ରଭୁ, କିଛି ଜାଣେ। ପ୍ରତିକରମରେ ମୋର ତ୍ରୁଟି ଅଛି ରଇ ପ୍ରଭୁ। ଦେବ କ୍ଷମାର ସାଗର, ଦାସ ଅପରାଧ କୃପା ନିଧି କ୍ଷମା କର। ହୋଇଛି ଆଜି କର୍ତ୍ତବ୍ୟେ ଯେଉଁ ତ୍ରୁଟି ମାନ ପ୍ରଭୁ, ଯେଉଁ ଭବିଷ୍ୟତେ ନୋହୁ ତାର ପୁନରାବର୍ତ୍ତନ ପ୍ରଭୁ, ପୁନରାବ। ଆଜି ଯାହା ଯାହା ମୁଁ ତ୍ରୁଟି କରିଛି, କାଲି ଯେପରି ତାର ଆଉ ପୁନରାୟ ସେଭଳି ନ ହୁଏ, ଆପଣ ମୋତେ କହିଦିଅନ୍ତୁ। କେଉଁ ଭାବ ନେଇ ତମକୁ ଡାକିବି, ହଁ, କେଉଁ କଥା କେମିତି କହିବି, କେମିତି ପୂଜା କରିବି, ମୁଁ କିଛି ବି ଜାଣିନି ପ୍ରଭୁ, ଆପଣ ମୋତେ ବତେଇ ଦିଅନ୍ତୁ। ଏହା ହେଉଛି ଶରଣାଗତିର ଭାବ। ଆଜି ଯାହା ବି କରିଛି ଆପଣଙ୍କ ପାଇଁ, ତା ଦୋଷମୁକ୍ତ ଆଦୌ ନୁହେଁ। ତାର ପ୍ରତ୍ୟେକ କର୍ମରେ କିଛି କିଛି ତ୍ରୁଟି ମୋର ରହି ଯାଇଛି। କାରଣ ତ୍ରୁଟିମୟ ଶରୀରଟା, ତ୍ରୁଟିମୟ ମନଟା, ଏ ପାପମୟ ଶରୀରଟା ନେଇ କିପରି ଆପଣ ପୁଣ୍ୟମୟଙ୍କ ଅର୍ଚ୍ଚନା କରିବି ପ୍ରଭୁ, ଆପଣ ମୋତେ ବତେଇ ଦିଅନ୍ତୁ। ହଁ, ଏକଥା ଯେତେବେଳେ ଭକ୍ତ କୁହେ, ଭକ୍ତର ଆଉ ଭାବ ଯେତେବେଳେ ଈଶ୍ୱରଙ୍କ ସହିତ ମିଶିଯାଏ, ଆଉ ତାର ତ୍ରୁଟି ରହେ ନାହିଁ, ସବୁ କେବଳ ଗୁଣ ହେଇଯାଏ। ତାର ଭକ୍ତି ଦୋଷ ରହିତ ହେଇଯାଏ, ତାର ପୂଜା ଦୋଷ ରହିତ ହେଇଯାଏ। କେମିତି ନା, କଦଳୀ ଫୋପାଡ଼ି ଚୋପା ଦେବାଟା ଭୁଲ ନା ନାହିଁ? କିନ୍ତୁ ଭଗବାନ ସେଇଟା ଦୋଷ ରହିତ ପୂଜା। କାହିଁକି ନା ମନ୍ମନା ଭବ ମଜ୍ଜାଜି ମାଂ ନମସ୍କୁରୁ। ଯେତେବେଳେ ତମେ ଆସ, ମନ ଅନ୍ୟ ଆଡ଼କୁ ନ ଦେଇ ଯେତେବେଳେ ମୋ କଥା ଶୁଣ, ସେତେବେଳେ ତମ କଥାରେ ଆଉ ଶୁଣିବାର ଆଉ ଭୁଲ ରହେ ନାହିଁ। ଯାହା ଶୁଣ ତାହା ତମ ପାଇଁ ମୁକ୍ତିର କାରଣ ପାଲଟି ଯାଏ। କହିଲେ ମନ୍ମନା ଭବ, ଯଦି ମୋ କଥାକୁ ଶୁଣୁଛ, ମୋ ମନସ୍କ ହେଇକିରି ଶୁଣ। ଯଦି ଇଚ୍ଛା ନାହିଁ, ତାହେଲେ ଅନ୍ୟ କଥା ଭାବୁଛ, ତାହେଲେ ଏଠି ଉଠି ପଳାଅ, ଶୁଣ ନାହିଁ। କାରଣ ତମେ ଯାହା ଚିନ୍ତନ କରିବ ତାକୁ ପ୍ରାପ୍ତି ହବ। ତମେ ଯଦି ଭଗବାନଙ୍କୁ ଚିନ୍ତନ କରି ଭଗବାନ କଥା ଶୁଣିବ, ତାହେଲେ ଭଗବାନ ହିଁ ମିଳି। ସରଳ ନିଷ୍କର୍ଷ ଦେଇଦେଲେ। କହିଲେ ସେତେବେଳେ କଥା ଶୁଣିବା ଦୋଷ ରହିତ ହେଇଥାଏ, ଯେତେବେଳେ ତମେ ମନକୁ ମୋ ପାଖରେ ନିବେଶ କରିଥାଅ। ମନ୍ମନା ଭବ, ମୋ ମନର ମୋ ପାଦରେ ତମ ମନକୁ ରଖ। ମଜ୍ଜାଜି, କେବଳ ଏକମାତ୍ର ମତେ ପୂଜା କର। ମାଂ ନମସ୍କୁରୁ, କେବଳ ତୁମର ମଥା ମୋ ନିକଟରେ ନେଇଥାଉ। ତାହେଲେ କ'ଣ କରିବା ଆମେ? ଆଉ ଅନ୍ୟ ଦେବାଦେବୀକି ଆମ ଗୁରୁଜନ ନମସ୍କାର ମାନେ ହବା କୋଉଠି ନା ସିଆ ରାମମୟ ସବ ଜଗ ଜାନି। ଯୋଉ ପରମକୁ ଆମେ ଏଠି ବସିଲେ ତାଙ୍କରି ସ୍ୱରୂପ ବୋଲି ଜଗତକୁ ପ୍ରଣାମ କରି ଯେତେବେଳେ ଆମେ ଏତିକି କରିଦବା, ଭକ୍ତି ଆପେ ଆପେ ହେଇଯିବ। ପ୍ରଥମ ଜ୍ଞାନର ଆସିଲା, ଜ୍ଞାନର ସାତଟା ଭୂମିକା ଭିତରୁ ଆସିଲା ଏକ ନମ୍ବରରେ ଶୁଭ ଇଚ୍ଛା। ଅର୍ଥାତ୍ ମଣିଷର ଇଚ୍ଛା ବା ମନ ଈଶ୍ୱରଙ୍କ ପ୍ରତି ତଲ୍ଲୀନ ହେଇଗଲେ ତାହା ଶୁଭେଚ୍ଛା ବୋଲି ଜାଣିବ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଈଶ୍ୱରଙ୍କ ଠାରେ ଇଚ୍ଛା ହୁଏନି ଈଶ୍ୱରଙ୍କ ପାଖକୁ ଆସିବା ପାଇଁ। ଈଶ୍ୱର କିଏ ବୋଲି ଜାଣିବା ପାଇଁ ଇଚ୍ଛା ନାହିଁ, ଈଶ୍ୱରଙ୍କ ପଥ କ'ଣ ଜାଣିବାର ଇଚ୍ଛା ନାହିଁ, ଭକ୍ତି କ'ଣ ଜାଣିବାର ଇଚ୍ଛା ନାହିଁ, ଭଗବାନଙ୍କୁ କିପରି ଭଲ ପାଇଯାଏ ଏଇଟା ଜାଣିବାନି। କେମିତି ଜାଣିବା ନା ଶୁଭ ଇଚ୍ଛା ଜାଗ୍ରତ ହେଲେ। ଶୁଭ ଇଚ୍ଛା କାହିଁକି ଜାଗ୍ରତ ହୁଏନି ନା ଜନ୍ମ ଜନ୍ମର ପୁଣ୍ୟକର୍ମ ବା ନିଷ୍କାମ କର୍ମ ଯେପରି ପ୍ରଭୁଙ୍କ ଆଡ଼କୁ ଟାଣି ଟାଣିକା ନେଇ ଆସେ, ପାପ କର୍ମ ମଧ୍ୟ ପଛକୁ ପଛକୁ ଘୋଷାଡ଼ି ଘୋଷାଡ଼ିକା ନିଏ। କହିବ ତୋ ଦେହ ଭଲ ନାହିଁ, ତୋ ବ୍ଲଡ ପ୍ରେସର, ବାଟରେ କୋଉଠି ପଡ଼ି ମରିଯିବୁ, ଭଗବାନଙ୍କ ନିକଟକୁ ଯାଆନି। ଦୁନିଆ କଥା ଫିରିଙ୍ଗି କରିବ ଭିତରେ। ଆରେ ଘର ଭିତରେ ଏସି ଲଗେଇଲେ ବି ମୃତ୍ୟୁକୁ ଟାଳି ପାରିବ? ଆଁ ତାହେଲେ ଭଗବାନ ପାଖରେ ମରିଗଲେ ଅସୁବିଧା କ'ଣ ହେଉଛି ନା? ମଣିଷ ଜୀବନକୁ ସାରୁ ପତ୍ରରେ ବାନ୍ଧିଲେ ବି ମଧ୍ୟ ରଖିପାରିବ ନାହିଁ। ରଖିପାରିବ ନା? କାହିଁକି ଭଗବାନଙ୍କ ନିକଟରୁ ମଣିଷ ଭକ୍ତକୁ ପଛକୁ ପଛକୁ ଚାଲିଯାଏ? ଯେମିତି ପୁଣ୍ୟ କର୍ମ, ନିଷ୍କାମ କର୍ମ ଈଶ୍ୱର ନିକଟବର୍ତ୍ତୀ କରିଦିଏ, କିଛି ପାପ କର୍ମ ବି ଆମର ଅଛି, ସେଗୁଡ଼ିକ ଆମଠାରୁ ଭଗବାନଙ୍କ ଠାରୁ ଦୂରେଇ ଦୂରେଇକା ନେଇଯାଏ। ଭଗବାନ ପୁଣି ଗୀତାରେ କହୁଛନ୍ତି, ମନୁଷ୍ୟାନାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାମ କଶ୍ଚିନ୍ମା ବେତି ତତ୍ତ୍ୱତଃ। ମତେ ତତ୍ତ୍ୱ ତ କିଛି ଲୋକ ଜାଣନ୍ତି, ଆଉ କେତେକ ବାହାପିଆ ଭଳିଆ ମତେ ଜାଣନ୍ତିନି। ହେଲେ ହଁ ଜାଣିଲୁ ନା, କିଛି ଜାଣିନଥାନ୍ତି। ଯେହେତୁ ଭଲ ଭାବରେ ମୋତେ ଜାଣିନଥାନ୍ତି, ସେଇପାଇଁ ତାଙ୍କ ମନ ମୋ ପାଖରେ ଲାଗେ ନାହିଁ। ଯେତେବେଳେ ଆପଣ ପାଠ ପଢ଼ନ୍ତି, ଯେଉଁ ପାଠଟାକୁ ଭଲ କରି ବୁଝିଛନ୍ତି, ଭଲ ଭାବରେ ଆପଣ ଜାଣିଛନ୍ତି। ଯେଉଁ ପାଠଟାକୁ ଅନ୍ୟ ମନସ୍କ ହେଇକିରି ଶୁଣି ନାହାନ୍ତି ଅଶ୍ରଦ୍ଧା ଭାବରେ, ଠିକ୍ ଟାଇମ୍ରେ ଆପଣଙ୍କ ମନ ହିଁ ପଡ଼ିବ ନାହିଁ। ସେଇ ନ୍ୟାୟରେ ଯେତେବେଳେ ଆପଣ ଭଗବାନଙ୍କ କଥା ଶ୍ରଦ୍ଧାଯୁକ୍ତ ହିଁ ଶୁଣିଛନ୍ତି, ଆପଣ ବୁଝି ନ ପାରନ୍ତୁ, କିନ୍ତୁ ଭିତରେ ଯେଉଁ ଇଏ ବସିଛନ୍ତି ସେ ଠିକ୍ରେ ବୁଝିପାରୁଛନ୍ତି। ତମକୁ ଖାଲି ତା ମନସ୍କ ହେଇ ଶୁଣିବାର ଅଛି। ସିଏ ଯେତେବେଳେ ପୁରା ଭୁଲ ବୁଝିଯିବେ, ତମ ବୁଝିବା ଦରକାର ନାହିଁ, ଠିକ୍ ଟାଇମ୍ରେ ତମକୁ କହିଦେବେ। ହେଲା, ଭଗବାନ କହୁଛନ୍ତି, କିନ୍ତୁ କାହିଁ ଅନେକ ଲୋକ ଅଧାରୁ ଅଧାରୁ ମୋତେ ଛାଡ଼ି ଦିଅନ୍ତି। କିଛି ଲୋକ କ'ଣ କରନ୍ତି, ମାନେ ଅଧାରୁ ଭଜନ କରି ଶେଷରେ ପାଇବା ପାଇଁ ଗୋଟିଏ ଦିନ ଥିବ କି ଆଉ 5 ମିନିଟ୍ ବାକି ଥିବ, ସେ ଯେଉଁ ଭଳିଆ ସେ ବୁଢ଼ା ଆଜି ସାଧନା କରୁଥିଲା, କମଣ୍ଡଳ ନେଇ ମିତା ବୋଉ ପାଖକୁ ଗଲା ଭଳିଆ, ଠିକ୍ ଭଗବାନ ସେତିକି ଭଳିଆ ଦର୍ଶନ ଦେବେ, ସେତିକି ଭଳିଆ ନେଇକରି ଘରକୁ ସବୁଦିନ ଆସୁଥିବ। ଠିକ୍ ଯେତେବେଳେ ଭଗବାନଙ୍କର କୃପା ମିଳିବାର ବେଳ ହବ, ସେତେବେଳେ ତା ମୁଣ୍ଡଟା ବୁଲେଇବ, ପେଟଟା କାମୁଡ଼ିବ, ଅଣ୍ଟାଟା ବିନ୍ଧିବ, ଘରକୁ କୁଣିଆ ଆସିବେ, ହଁ ଏ ଆସିଯିବେ। ଭଗବାନ ଦେଖିବେ ଇଏ କେଉଁଠି ରହୁଛି କି ନା ନାହିଁ। ଠିକ୍ ଟାଇମ୍ରେ ଭଗବାନ ଦେଲା ବେଳକୁ ସିଏ ତାର ସିଆଡ଼େ ହେଲା। ଗୁରୁଦେବ ଶିଖେଇଲେ ଶିଷ୍ୟଙ୍କୁ, ଆଜି ରାତିରେ ତୁମକୁ 10ଟା ସିଦ୍ଧି ମୁଁ ଦେବି। ସମସ୍ତେ ପୁରା ଅନିଦ୍ରାରେ ବିରି ଚାଉଳ ଚୋବେଇ ଏମିତି ହଁ ହଁ, ଯେମିତି ରାତି 11ଟା 12ଟା ବାଜିଗଲା, ସମସ୍ତେ ଆଖି ଶେଷରେ କହିଲେ, ଆଉ କେତେବେଳେ ଆଉ ଡାକିବେ ଗୁରୁ? ଏମିତି କହି କହି କେତେଟା ଲୋକ ସେଇଠି ଶୋଇବେ, ଆଉ କେତେଟା ଲୋକ କ'ଣ କଲେ ବସ, ଆଉ କେତେଟା ଲୋକ ଏମିତି ସେଇଠି ଖଟ ଗୋଡ଼କୁ ଧରି ପଡ଼ିଗଲେ। ଏମିତି କହିଲେ, ନାଇଁ ମୁଁ ଶୋଉନି, ଖାଲି ଅଳ୍ପ ଟିକେ ମୁଣ୍ଡ ଦେଉଛି। ଏମିତି ଦେଇଦେଉ ତାର ନିଦ ସମ୍ପୂର୍ଣ୍ଣ ହେଇଗଲାଣି, ପାଟିରୁ ନାଳ ବାହାରିଲାଣି, ଏମିତି ଶବ୍ଦ ବି ଆଇଲାଣି। ହେଲା କି ଏମିତି ଭିତରୁ କିନ୍ତୁ ଗୋଟିଏ ସତ୍ ଶିଷ୍ୟ ତାର ଅନେକ ରହିଛି, କେତେବେଳେ ଗୁରୁଦେବ ଆଖି ଢାଙ୍କି ଦେଉଛି, ଦେହ କଷ୍ଟ ହେଉଛି, ସବୁ କଷ୍ଟକୁ ଦୂରକୁ କରି ଗୁରୁଦେବଙ୍କ ଡାକରାକୁ ଶୁଣିବା ପାଇଁ ଚେଷ୍ଟା କଲେ, କେତେବେଳେ ଡାକିବେ। ଗୁରୁଦେବ ଡାକିଲେ, ଆସ ଶିଷ୍ୟଗଣ, ମୋ ଠାରୁ ସିଦ୍ଧି ନେଇଯିବ। ସେଇ 10ଟା ଭିତରୁ ସେଇ ଗୋଟାଏ ଆସିଲା, ପ୍ରଣାମ କଲା, କହିଲା ନେଇଯା ଗୋଟେ। ଆଉ 5 ମିନିଟ୍ ଛାଡ଼ିଲେ କାଳେ କିଏ ହତଭାଗା ଉଠିବନି। କହିଲେ ଆସ ଶିଷ୍ୟଗଣ, ସେଇ ଏକାଟିଆ। ଏମିତି ଏଇ 10ଟା ସିଦ୍ଧି ସେଇ ଗୋଟିଏ ଶିଷ୍ୟ ନେଲା। ସକାଳୁ ଫତୁଆ ଗୁଡ଼ାକ ଉଠିଲା ବେଳକୁ ସବୁ, ଆରେ ଗୁରୁଦେବ ଡାକିବେ କିରି? ଦେଖିଲା ବେଳକୁ ସୂର୍ଯ୍ୟ ଉଦୟ ହେଇସାରିଛ। ସବୁ ଯାକ ଠିକ ପାଇଲା ବେଳକୁ ଶୋଇ ଘୁଙ୍ଗୁଡ଼ି। ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ ଥିବୁ ଘୁମାଇ, କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ। ପୂର୍ବ ଦିଗରେ, ପୂର୍ବ ଦିଗରେ ଜ୍ଞାନ ରବି ଆସେ ଉଇରେ, ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ। ଛାଡ଼ି ମାୟା ସକଳ ଭଜରେ ନନ୍ଦ ବାଳ, ଛାଡ଼ି ମା ଛାଡ଼ି ମାୟା ସକଳ ଭଜରେ ନନ୍ଦ ବାଳ। ଦୁର୍ଲଭ ଦେହ ତୋର, ଦୁର୍ଲଭ ଦେହ ତୋର ରହିବ ନାହିଁ, ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ। ପୂର୍ବ ଦିଗରେ, ପୂର୍ବ ଦିଗରେ, ପୂର୍ବ ଦିଗରେ ଜ୍ଞାନ ରବି ଆସେ ଉଇରେ, ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ ଥିବୁ। ମାୟା ଅଟେ ପ୍ରବଳ ଭଜରେ ନନ୍ଦ ବାଳ, ମାୟା ପାପ ସାଙ୍ଗରେ ଲଢ଼ି, ପାପ ସାଙ୍ଗରେ ଲଢ଼ି ପାରିବୁ ନାହିଁ। ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ। ପୂର୍ବ ଦିଗରେ, ପୂର୍ବ ଦିଗରେ ଜ୍ଞାନ ରବି ଆସେ ହୁଇରେ, ଆଉ କେତେ କାଳ ଥିବୁ ଘୁମାଇ, ଆଉ କେତେ କାଳ। ହଁ, ଆଉ କେତେ କାଳ ଘୁମେଇବୁ? 10ଟା ସିଦ୍ଧିକି ଗୋଟିଏ ଶିଷ୍ୟ ଗ୍ରହଣ କଲା, ଆଉ 9ଟା ଫତୁଆ ହେଇ ସକାଳୁ ପୁଣି ଯୋଉ ରାମାକୁ ସେଇ ରାମା ହେଇକିରି ରହିଗଲେ। ହେଲା, ପ୍ରଥମ ହେଲା ଜ୍ଞାନର ଶ୍ରେଷ୍ଠ ଭୂମିକା ହେଲା ଶୁଭେଚ୍ଛା। ଏ ବେଦାନ୍ତର କଥା, ଏ ଟୁଟୁନନା କଥା ନୁହେଁ। ଯଦି ଭାଗ୍ୟ ବଳରୁ ଯଦି ଶୁଭ ଇଚ୍ଛା ଟିକେ ଜାଗ୍ରତ ହେଲା, ପ୍ରଭୁ ଆପଣଙ୍କ ନିକଟରେ ବସିବି, ଯେତେ ନିଦ ମାଡ଼ୁ ମୁଣ୍ଡ ବୁଲାଉ ଆପଣଙ୍କ କଥା ଟିକେ ଶୁଣିବି। ମୁଁ ଜାଣିନି କେଉଁଦିନ ଆପଣ ଦେଖାଦେବେ। ଆପଣ ଦେଖାଦେବେ କ'ଣ? ଆପଣ ପରା ମୋ ଭିତରେ ବାହାରେ ସବୁଆଡ଼େ ଅଛନ୍ତି, ଦେଖାଦେବେ କ'ଣ? ମୋତେ ଚଲଉଛନ୍ତି, ବଞ୍ଚଉଛନ୍ତି, ହଁ, ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ବିପଦରୁ ରକ୍ଷା କରିଛନ୍ତି। ଆଉ କେଉଁଟା କେତେ ପ୍ରମାଣ ପାଇଲେ ମୁଁ ଭାବିବି ଆପଣ ଅଛନ୍ତି? ଏ ହେଉଛି ଶୁଭ ଇଚ୍ଛା। ଆପଣ ସବୁବେଳେ ଅଛନ୍ତି ପ୍ରଭୁ, ସଦା ସର୍ବଦା ଅଛନ୍ତି। ଯେପରି ଆପଣ ବାୟୁ ଭିତରେ ଅମ୍ଳଜାନ ଭଳିଆ ଅଛନ୍ତି, ଜଳ ଭିତରେ ଜୀବନ ଶକ୍ତି ଅଛନ୍ତି, ପାଣି ଭିତରେ କରେଣ୍ଟ ଭଳିଆ ଅଛନ୍ତି, ସେଇଭଳିଆ ମୋ ଭିତରେ ଆପଣ ଆନନ୍ଦମୟ ଅବସ୍ଥାରେ ଅଛନ୍ତି। ଆଉ ବିଶ୍ୱାସ କ'ଣ କରିବି, ଆଉ କ'ଣ କରିବି ବିଶ୍ୱାସ ପ୍ରଭୁ? ହଁ, କ'ଣ କେମିତି ଆଉ ବିଶ୍ୱାସ ଆପଣ ଦେବେ? କିନ୍ତୁ ଦୁର୍ଭାଗ୍ୟର କଥା, ମୋ ପାପ ଫଳରୁ ମୁଁ ଆପଣଙ୍କୁ ଜାଣିପାରୁ ନାହିଁ। ସେଇଟା ମୋ ଦୁର୍ଭାଗ୍ୟ ପ୍ରଭୁ, ଏଇଟା ଆପଣଙ୍କର ନୁହେଁ, ଏଇଟା ମୋ ଦୁର୍ଭାଗ୍ୟ। ତେଣୁ କହୁଛନ୍ତି ବେଦାନ୍ତ, ଯଦି କୋଟି କୋଟି ଜନ୍ମର ନିଷ୍କାମ କର୍ମ, ଭକ୍ତି, ଶ୍ରଦ୍ଧା ବଳରେ ଯଦି ଶୁଭ ଇଚ୍ଛା ଟିକେ ଜାଗ୍ରତ ହେଇଗଲା ଆପଣଙ୍କ ପ୍ରତି, ତାହେଲେ ମୋ ଜୀବନ ସଫଳ ହେଇଯିବ। କୁଚ ମଣ୍ଡଳ।
की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, ଧ୍ରୁବ ଚରିତ୍ର କି, ନାରଦ ମହାରାଜ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि।